Hello everyone, good morning to all of you and welcome back to my YouTube channel Exam Adda 2.0। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପେଡ଼ାଗୋଜି ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍ ଇଂଲିଶ ପେଡ଼ାଗୋଜିର। ଏଥିରେ ଆମେ ଡିସ୍କସନ୍ କରିବା 105 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 105 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ସମସ୍ତ ଟିଚିଂ ଏକ୍ଜାମ୍, SSD, TGT, ସେବକ ସେବିକା, JT and LTR, RHT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Correct articulation is required in." ସେ କହୁଛି କେଉଁଥିରେ, କେଉଁ ସ୍କିଲ୍ରେ ଆମର କରେକ୍ଟ ଆର୍ଟିକୁଲେସନ୍ ଦରକାର ପଡ଼ୁଛି? କେଉଁଥିରେ? ଲିସନିଂରେ ନା ସ୍ପିକିଂରେ ନା ରିଡ଼ିଂରେ ନା ରାଇଟିଂରେ? କରେକ୍ଟ ଆର୍ଟିକୁଲେସନ୍ ମାନେ ଆମର ସଠିକ୍ ଅଭିବ୍ୟକ୍ତି। ଅଭିବ୍ୟକ୍ତି ମାନେ ଏକ୍ସପ୍ରେସ୍ କରିବା ଆମେ କେଉଁଥିରେ? ଆମର ସ୍ପିକିଂରେ। ଅପସନ୍ ବି ହେଉଛି correct answer. Correct articulation is required in speaking. Next question ରହିଛି, ସାଇଲେଣ୍ଟ ରିଡ଼ିଂ is a. ତ ସାଇଲେଣ୍ଟ ଆମର ଯେଉଁ ସାଇଲେଣ୍ଟ ରିଡ଼ିଂଟା କେତେବେଳେ କରାଯାଏ? ପ୍ରି ରିଡ଼ିଂ ଆକ୍ଟିଭିଟିରେ ନା ହ୍ୱାଇଲ୍ ରିଡ଼ିଂ ଆକ୍ଟିଭିଟି ନା ପୋଷ୍ଟ ରିଡ଼ିଂ ଆକ୍ଟିଭିଟି ନା ଲେସନ୍ ପ୍ଲାନିଂ ଆକ୍ଟିଭିଟି? ତ ସାଇଲେଣ୍ଟ ରିଡ଼ିଂ is a କ'ଣ? While reading activity. Silent reading is a while reading activity. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the theme of Professor Yashpal's report 1993 was. ସେ କହୁଛି ଯେ 1993ରେ ପ୍ରଫେସର ୟଶପାଲଙ୍କ ରିପୋର୍ଟର ଥିମ୍ କ'ଣ, କାହା ଉପରେ ଆଧାରିତ ଥିଲା? କାହା ଉପରେ ଆଧାରିତ ଥିଲା? ତ ଆପଣ ଜାଣିଛନ୍ତି ୟଶପାଲ ରିପୋର୍ଟ, ଆମର ପ୍ରଫେସର ୟଶପାଲ ରିପୋର୍ଟ 1993ରେ ଆସିଥିଲା। କ'ଣ ତା ଥିମ୍ ଥିଲା? ଟିଚିଂ ୱିଥାଉଟ୍ ବର୍ଡ଼ନ, ବିନା ବୋଝରେ ପିଲାମାନଙ୍କୁ ଶିକ୍ଷାଦାନ, teaching without burden. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, receptive skills are also called as. ସେ କହୁଛି ରିସେପ୍ଟିଭ୍ ସ୍କିଲ୍କୁ ଆଉ କ'ଣ କୁହାଯାଏ? ଆକ୍ଟିଭ୍ ନା ପ୍ରଡକ୍ଟିଭ୍ ନା ପେସିଭ୍ ନା ନନ୍ ଅଫ୍ these? ଦେଖନ୍ତୁ, ରିସେପ୍ଟିଭ୍ ସ୍କିଲ୍କୁ କ'ଣ କୁହାଯାଏ? ଆମର ପେସିଭ୍ ସ୍କିଲ୍ ବୋଲି କୁହାଯାଏ। ଆଉ ପ୍ରଡକ୍ଟିଭକୁ କ'ଣ କୁହାଯାଏ? ଆକ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ମନେ ରଖିବେ, ପ୍ରଡକ୍ଟିଭକୁ ଆକ୍ଟିଭ୍ ସ୍କିଲ୍ କୁହାଯାଏ ଆଉ ରିସେପ୍ଟିଭକୁ କୁହାଯାଏ ପେସିଭ୍ ସ୍କିଲ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ସି ହେବ correct answer, passive skill. Next question ରହିଛି, the Right of Children to Free and Compulsory Education Act 2009 stipulates that learning should be. ସେ କହୁଛି ଆମର ଯେଉଁ 2009ରେ ଆମର Right of Children to Free and Compulsory Education Act ଆମର ଆସିଲା, ତ ତା ଅନୁଯାୟୀ ଲର୍ଣ୍ଣିଂଟା କେମିତି ହେବା ଦରକାର ସେ ପଚାରିଛି। Restricted to co scholastic subject. ସେ କହୁଛି ଆମର କୋ ସ୍କଲାଷ୍ଟିକ୍ ସବଜେକ୍ଟକୁ ରେଷ୍ଟ୍ରିକ୍ସନ୍ କରିବା। Through activities in a child friendly manner, carefully monitored by frequent testing, supported by extra coaching. ତ କରେକ୍ଟ ଆନ୍ସର୍ କ'ଣ ନା through activities in a child friendly manner, ମାନେ ପିଲାମାନଙ୍କ ସହିତ ଟିଚର୍ କ'ଣ କରିବେ ନା ସାଙ୍ଗ ଭଳି ବ୍ୟବହାର କଲେ ପିଲାମାନଙ୍କର ମନରେ ଭୟ ଦୂର ହେଇଯିବ ଆଉ ସେମାନଙ୍କର ଯାହା କିଛି ଡାଉଟ୍ ଅଛି ସେମାନେ ପଚାରିପାରିବେ, ଫ୍ରିଲି ପଚାରିପାରିବେ। ତ ତୁମେ ସାଙ୍ଗ ଭଳିଆ ବ୍ୟବହାର କରିବାକୁ ପଡ଼ିବ ପିଲାମାନଙ୍କ ସହିତ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, some noise in a language class indicates. ସେ କହୁଛି ଯେ ଯଦି ଆମର ଲାଙ୍ଗୁଏଜ୍ କ୍ଲାସ୍ ଚାଲିଛି, ସେଥିରେ କିଛି ନଏଜ୍ ଆପଣମାନଙ୍କୁ ଆସୁଛି, ତାହେଲେ ସେଇଟା କ'ଣ ସୂଚଉଛି? ଇନଡିସିପ୍ଲିନ୍ ଅଫ୍ the learners, ପିଲାମାନେ କ'ଣ ଶାନ୍ତି ଶୃଙ୍ଖଳା ରକ୍ଷା କରୁନାହାନ୍ତି, ହୋ ହାଲ୍ଲା କରୁଛନ୍ତି। Teacher's inability to control the class, ମାନେ କ୍ଲାସ୍କୁ କଣ୍ଟ୍ରୋଲ କରିବାରେ ଟିଚର୍ ପାଖରେ କ୍ଷମତା ନାହିଁ। ନା constructive activities with the learners engaged in language activities, ନା ପିଲାମାନେ କ'ଣ କରୁଛନ୍ତି ନା ସେମାନେ ନିଜେ ଆମ ଗୋଟିଏ ଆକ୍ଟିଭିଟିରେ ସେମାନେ ଏଙ୍ଗେଜ୍ ହେଇଛନ୍ତି ଆଉ ସେଇଠି ସେମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନେ ନିଜେ ଭାଗ ନେଇକି କିଛି କୋଶ୍ଚିନ୍ର ଆନ୍ସର୍ ସେମାନେ ଦେଉଛନ୍ତି, ସେଥିଯୋଗୁଁ ଆପଣଙ୍କ ଆବାଜ ଶୁଭାଯାଉଛି। ନା ଇନକମ୍ପିଟେନ୍ସ ଅଫ୍ the teacher, ନା ଟିଚର୍ ପାଖରେ ଦକ୍ଷତା ନାହିଁ। ତ ଦେଖନ୍ତୁ, some noise in a language class indicates dash. ସେ କହୁଛି କ୍ଲାସରୁମ୍ରେ କିଛି ନଏଜ୍, କିଛି ଆବାଜ ଶୁଭୁଛି, ସେଇଟା ଆମର କ'ଣ ଦର୍ଶାଉଛି? ସେଟା ଦର୍ଶାଉଛି କ'ଣ ନା constructive activities with the learner engaged in language activity. Language ଆକ୍ଟିଭିଟିରେ ପିଲାମାନେ ଏଙ୍ଗେଜ୍ ହେଇଛନ୍ତି ଆଉ ସେଇଠି ପିଲାମାନେ ତାର କିଛି ସାର୍ କିଛି କହିଲେ ତାର ରିପ୍ଲାଏ ଦେଉଛନ୍ତି, ପିଲାମାନେ ଆପସରେ କଥାବାର୍ତ୍ତା ହେଉଛନ୍ତି, ଇଣ୍ଟରାକ୍ସନ୍ ହେଉଛି। ତ ସେଇଠି ଆମର ଟିକେ ନଏଜ୍ ଆସିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, chorus reading in teaching a poem is done usually. ସେ କହୁଛି କୋରସ୍ ରିଡ଼ିଂରେ ଆମର ପଏମ୍ ଟିଚିଂରେ କେତେବେଳେ କରାଯାଏ? ସାଧାରଣତଃ କେତେବେଳେ କରାଯାଏ? Before introduction of poem, after introduction, during teaching the lesson ନା at the end of the lesson? ତ ଆମର କୋରସ୍ ରିଡ଼ିଂରେ କେତେବେଳେ କରାଯାଏ ନା at the end of the lesson. Lesson ଏଣ୍ଡରେ ଆମର କୋରସ୍ ରିଡ଼ିଂ କରାଯାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, using target language without help of mother tongue is called. ସେ କହୁଛି ଯେ ଆମର ମାତୃଭାଷାର ବ୍ୟବହାର ନ କରିକି ଡାଇରେକ୍ଟ ଟାର୍ଗେଟ୍ ଲାଙ୍ଗୁଏଜରେ ଆମର ଯଦି କିଛି ଶିକ୍ଷା ଦିଆଯିବ, ତାକୁ କ'ଣ କହିବା? କେଉଁ ମେଥଡ଼ କହିବା? ତାକୁ କ'ଣ କୁହାଯାଏ? ଯଦି ଆମର ଟାର୍ଗେଟ୍ ଲାଙ୍ଗୁଏଜରେ ହିଁ ପଢ଼ାଯିବ, କୌଣସି ମାତୃଭାଷାର ବ୍ୟବହାର କରାଯାଏ ନାହିଁ, ସେଟା କ'ଣ କୁହାଯାଏ ନା ଡାଇରେକ୍ଟ ମେଥଡ଼ ବୋଲି କୁହାଯାଏ। ଡାଇରେକ୍ଟ ମେଥଡ଼ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a part of the word is spoken with extra force, it is called dash. ସେ କହୁଛି ଯେ ଯେତେବେଳେ ଆମେ କିଛି ୱାର୍ଡ଼ କହିଲା ବେଳେ ତାକୁ କିଛି ଏକ୍ସଟ୍ରା ଫୋର୍ସ ଦେଉଛନ୍ତି, ଏକ୍ସଟ୍ରା ଆମେ ବଳ ପ୍ରୟୋଗ କରୁଛନ୍ତି, ଫୋର୍ସ ଦେଉଛନ୍ତି, ସେଇଟା କ'ଣ କୁହାଯାଏ? ଏକ୍ସଟ୍ରା ଫୋର୍ସ ଦେଲେ ଆମକୁ କ'ଣ କୁହାଯାଏ? ସେଇଟା କୁହାଯାଏ ଆମର ଷ୍ଟ୍ରେସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଷ୍ଟ୍ରେସ୍। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the major aim of teaching poetry is. ସେ କହୁଛି ପଏଟ୍ରି ଟିଚିଂର ମେଜର ଏମ୍ କ'ଣ, ବଡ଼ ଲକ୍ଷ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ? ଭୋକାବୁଲାରୀ ଡେଭଲପମେଣ୍ଟ ହେଉଛି ନା ଏନ୍ଜୟମେଣ୍ଟ ଆପ୍ରିସିଏସନ୍ ମିଳୁଛି ନା ଡେଭଲପମେଣ୍ଟ ଅଫ୍ ଗ୍ରାମାର ନା making learner become a poet? ତ ଦେଖନ୍ତୁ, ପଏଟ୍ରି ଟିଚିଂ ସମୟ ପଏଟ୍ରି ଟିଚିଂର ମେଜର ଏମ୍ ହେଉଛି କ'ଣ? ଏନ୍ଜୟମେଣ୍ଟ ଆଣ୍ଡ ଆପ୍ରିସିଏସନ୍। ଆନନ୍ଦ ଓ ଉପଭୋଗ ଆମେ ପାଉଛନ୍ତି ଆମର କ'ଣ କେଉଁଥିରେ ଆନନ୍ଦ ଉପଭୋଗ ପାଉଛୁ? କେଉଁଥିରେ ନା ଆମେ ପଏଟ୍ରି ବା ପଦ୍ୟରେ ଆମେ ଆନନ୍ଦ ଆଣ୍ଡ ଉପଭୋଗ ପାଉଛନ୍ତି। ମେଜର ଏମ୍ ହେଉଛି enjoyment and appreciation. Next question ରହିଛି, which is the last macro skill in natural sequence of learning a language? ତ ଆମର ଲାଙ୍ଗୁଏଜ୍ ସ୍କିଲ୍ LSRW ଉପରେ ଆମର କ୍ୱେଶ୍ଚିନ୍ ଆସୁଛି। ଚାରିଟା ସିକ୍ୱେନ୍ସରେ ଆପଣ ଜାଣିଛନ୍ତି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ସେ କହୁଛି ଲାଷ୍ଟ ମାକ୍ରୋ ସ୍କିଲ୍ ଦୁଇଟା କେଉଁଟା? ତ ଦେଖନ୍ତୁ, ଲାଷ୍ଟ ପଚାରିଛି, ଲାଷ୍ଟ ଦୁଇଟା କେଉଁଟା? ଫାଷ୍ଟ ଦୁଇଟା LS ହେଇଗଲା, ଲାଷ୍ଟଟା ହେଉଛି reading and writing. Last macro skill in natural sequence of, ତ ଲାଷ୍ଟ କେଉଁଟା ଅଛି? ଲାଷ୍ଟ ଆମର ରାଇଟିଂ ଆସୁଛି। LSRW, the last macro skill, last ହେଉଛି କେଉଁଟା? ରାଇଟିଂ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ରାଇଟିଂ। ଆପଣଙ୍କୁ ପଚାରିବ ଫାଷ୍ଟ ମାକ୍ରୋ ସ୍କିଲ୍ କେଉଁଟା? ଫାଷ୍ଟ ହେଉଛି ଲିସନିଂ। ଏମିତି ସେ ପଚାରିପାରିବ। ସେକେଣ୍ଡ ମାକ୍ରୋ ସ୍କିଲ୍ ପଚାରିବ ସ୍ପିକିଂ। ଥାର୍ଡ଼ ପଚାରିଲେ ଆମର କ'ଣ ହେବ ନା ରିଡ଼ିଂ। ତ ସେ ପଚାରିଛି, ଲାଷ୍ଟ ପଚାରିଛି, ଲାଷ୍ଟ ହେଉଛି କ'ଣ? ରାଇଟିଂ ହେଉଛି ଲାଷ୍ଟ। ଲାଷ୍ଟ ମାକ୍ରୋ ସ୍କିଲ୍ ହେଉଛି ରାଇଟିଂ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the statement which is not appropriate. ସେ କହୁଛି ଆମର ଚାରିଟା ଷ୍ଟେଟମେଣ୍ଟ ଦେଇଛି, ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆମର ଉପଯୁକ୍ତ ନୁହେଁ ଇଂଲିଶ ରିଗାର୍ଡ଼ିଂ? ତ ଦେଖନ୍ତୁ, English is taught in India as a language of communication. English is taught in India as a language of comprehension. English is taught in India as a school subject. English is taught in our school foreign language. ତ ଦେଖନ୍ତୁ, ଇଂଲିଶଟାକୁ ଆପଣମାନଙ୍କର ଇଣ୍ଡିଆରେ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍, କମ୍ୟୁନିକେସନ୍ ରୂପେ ୟୁଜ୍ କରାଯାଉଛି ଆଉ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ପାଇଁ ୟୁଜ୍ କରାଯାଉଛି ଆଉ ଇଂଲିଶକୁ ଆମର ସ୍କୁଲ ସବଜେକ୍ଟ ରୂପେ ମଧ୍ୟ ୟୁଜ୍ କରାଯାଉଛି। କିନ୍ତୁ English is taught in our school as a foreign language, ଏଇଟା not appropriate. ଏଇଟା ଫରେନ୍ ଲାଙ୍ଗୁଏଜ୍ ରୂପେ ଆମେ ଇଂଲିଶକୁ ବ୍ୟବହାର କରୁନାହୁଁ ସ୍କୁଲରେ। ଏଇଟା ଆମର କ'ଣ ହେବ? Not appropriate. Option number D ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is suitable for learners at elementary level? ସେ କହୁଛି ଏଲିମେଣ୍ଟାରୀ ଲେଭେଲରେ ଲର୍ଣ୍ଣରମାନଙ୍କ ପାଇଁ କେଉଁଟା ଉପଯୁକ୍ତ ଅଟେ? କଣ୍ଟ୍ରୋଲ ରାଇଟିଂ, ଇମାଜିନେଟିଭ୍ ରାଇଟିଂ ନା ଫ୍ରି ରାଇଟିଂ ନା କ୍ରିଏଟିଭ୍ ରାଇଟିଂ? ଦେଖନ୍ତୁ, ସେ କହୁଛି ଏଲିମେଣ୍ଟାରୀ ଲେଭେଲ୍ କହିଛି, ସେଥିପାଇଁ ଆପଣମାନଙ୍କର କ୍ରିଏଟିଭ୍ ରାଇଟିଂ ତ ଏଲିମେଣ୍ଟାରୀ ଲେଭେଲରେ ଆସେନି। ଆଉ ଫ୍ରି ରାଇଟିଂ, ମୁକ୍ତ ଉତ୍ତରମୂଳକ, ସେ ମନ ମୁକ୍ତ ଉତ୍ତରମୂଳକ ମାନେ ବହୁତ ଗୁଡ଼ାଏ ଲେଖିବାକୁ ପଡ଼ିବ, ସେଇଟା ତ ତା ପାଖରେ କେପାବିଲିଟି ନଥାଉଛି। ଇମାଜିନେଟିଭ୍ ମଧ୍ୟ ତା ପାଖରେ ରହୁନି। କିନ୍ତୁ କରେକ୍ଟ ଆନ୍ସର୍ ହେଇଯିବ କଣ୍ଟ୍ରୋଲ ରାଇଟିଂ। କଣ୍ଟ୍ରୋଲ ରାଇଟିଂ ହେଉଛି ସୁଇଟେବଲ୍ ଏଲିମେଣ୍ଟାରୀ ଲେଭେଲରେ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rhyming words are associated with dash. ସେ କହୁଛି ରାଇମିଂ ୱାର୍ଡ଼ସ୍ ଗୁଡ଼ାକ କାହା ସହିତ ସମ୍ପର୍କିତ? ପ୍ରୋଜ୍ ନା ପଏଟ୍ରି ନା ଷ୍ଟୋରି ନା ଡ୍ରାମା? ତ ଦେଖନ୍ତୁ, rhyming words are associated with poetry. Poetry ସହିତ ସବୁବେଳେ ରାଇମିଂ ୱାର୍ଡ଼ସ୍ ଗୁଡ଼ାକ ଆସୋସିଏଟେଡ଼। ପଏଟ୍ରି ବା ପଏମ୍ ଦେଇଥିବ ତ ରାଇମିଂ ୱାର୍ଡ଼ସ୍ ଗୁଡ଼ାକ ପଏଟ୍ରି ସହିତ ଆସୋସିଏଟେଡ଼। ଅପସନ୍ ନମ୍ବର ବି ହେଉଛି correct answer, poetry. Next question ରହିଛି, Guessing the meaning of difficult words in a text is sub skill of dash. ସେ କହୁଛି ଯେ ଆପଣ କ'ଣ କହିଛି ନା ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ାକ ଆମେ ଗେସ୍ କରିବା, ତାର ମିନିଂ କ'ଣ ହେବ, ତ ସେଇଟା କାହାର ସବ୍ ସ୍କିଲ୍? ତ ଆମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଯେତେବେଳେ ପଢ଼ିବା, ତାହେଲେ ତାର ମିନିଂଟା ଆମେ ଡିଫିକଲ୍ଟ ଅଛି ନା ଆମେ ଗେସ୍ କରିପାରିବା। ଯେତେବେଳେ ପଢ଼ିବା ଆମେ, ତ ଆମର କ'ଣ ହେବ? ରିଡ଼ିଂ। ରିଡ଼ିଂର ସବ୍ ସ୍କିଲ୍ ହେଉଛି କ'ଣ ନା guessing the meaning of difficult words in a text is sub skill of reading. Option C ହେଉଛି କରେକ୍ଟ ଆନ୍ସର୍, ରିଡ଼ିଂ। ଏ କ୍ୱେଶ୍ଚିନ୍ଟା ଆମର ଦୁଇଥର OTT ଏକ୍ଜାମ୍ରେ ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, English is the link language in India because. ସେ କହୁଛି ଇଂଲିଶଟାକୁ ଇଣ୍ଡିଆରେ ଲିଙ୍କ ଲାଙ୍ଗୁଏଜ୍ କୁହାଯାଏ, କାରଣ କ'ଣ? English is taught in school and college. Most books, journals, magazines are written in English. English helps the young to get jobs in IT sector. India has multilingual and multicultural settings. ତ କରେକ୍ଟ ଆନ୍ସର୍ କ'ଣ ହେବ? India has multilingual and multicultural settings. ଇଂଲିଶକୁ ଇଣ୍ଡିଆରେ ଲିଙ୍କ ଲାଙ୍ଗୁଏଜ୍ ରୂପେ ବ୍ୟବହାର କରାଯାଏ। ଇଣ୍ଡିଆରେ ଲିଙ୍କ ଲାଙ୍ଗୁଏଜ୍ ରୂପେ ବ୍ୟବହାର କରାଯାଏ, କାରଣ ଇଣ୍ଡିଆ ହେଉଛି ଗୋଟେ ବହୁଭାଷୀୟ ଦେଶ। ଇଣ୍ଡିଆରେ ଆମର ବହୁତ ପ୍ରକାରର ଭାଷାର ଲୋକ ଅଛନ୍ତି ଆଉ ବହୁତ କଲଚରର ଅଛନ୍ତି। ତ ସେଥିପାଇଁ ଇଂଲିଶଟା ଆମର ଲିଙ୍କ ଲାଙ୍ଗୁଏଜ୍ ରୂପେ ଆମର କାମ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the term likes anecdotal records, assignments and projects are mainly associated with. ସେ କହୁଛି ଆନେକ୍ଡୋଟାଲ ରେକର୍ଡ଼, ଆସାଇନମେଣ୍ଟ, ପ୍ରୋଜେକ୍ଟ, ଏଗୁଡ଼ାକ, ଏଇ ଟର୍ମ ଗୁଡ଼ାକ କାହା ସହିତ ସମ୍ପର୍କିତ? ଏଗୁଡ଼ାକ ଆମର କାହା ସହିତ ସମ୍ପର୍କିତ? ଏଗୁଡ଼ାକ ହେଉଛି ଆମର ଇଭାଲୁଏସନ୍ ସହିତ ସବୁବେଳେ ସମ୍ପର୍କିତ। ଅପସନ୍ ନମ୍ବର ଡି ହେବ correct answer, evaluation. Next question ରହିଛି, the technique like recitation, story telling and dialogues are associated with. ସେ କହୁଛି ରିସାଇଟେସନ୍, ଷ୍ଟୋରି ଟେଲିଂ, ଡାଇଲଗ୍ସ, ଏଗୁଡ଼ାକ, ଏ ଟେକ୍ନିକ୍ ଗୁଡ଼ାକ କାହା ସହିତ ସମ୍ପର୍କିତ? କେଉଁ ସ୍କିଲ୍ ସହିତ ସମ୍ପର୍କିତ? Reading, writing, reading and speaking, listening and reading ନା ଲିସନିଂ ଆଣ୍ଡ ସ୍ପିକିଂ? ତ ଦେଖନ୍ତୁ, ଷ୍ଟୋରି ଟେଲିଂ, ଷ୍ଟୋରି କହୁଛନ୍ତି ଜଣେ, ଗଳ୍ପ କଥନ, ତ ଆମେ ଶୁଣୁଛନ୍ତି। ଜଣେ କହୁଛି ଷ୍ଟୋରିଟା, ଆମେ ଶୁଣୁଛେ। ଯଦି କିଛି ଡାଉଟ୍ ଅଛି, ଆମେ ସେଠି ପଚାରୁଛନ୍ତି। ତ ଆମର ଶୁଣିବା ଆଉ ପଚାରିବା ମାନେ କହିବା, ଏ ଦୁଇଟା ଆମର ଡେଭଲପ୍ ହେଉଛି। ଆଉ ଡାଇଲଗ୍ସ, ଡାଇଲଗ୍ ଡେଲିଭରି, ଅପେରା ଆମେ ଗାଁରେ କରୁଛନ୍ତି। ତ ସେଠି କ'ଣ ଅପେରାରେ କ'ଣ ହେଉଛି ନା ଆମର ଡାଇରେକ୍ଟର ରହୁଛି, ସେ ଆପଣଙ୍କୁ କହୁଛି ଏମିତି କହ, ଏଇ ଡାଇଲଗ୍ଟା କହ, ମାନେ ସେ କହୁଛି, ଆମେ ଶୁଣିଲେ, ତାପରେ ସେ ଡାଇଲଗ୍କୁ ଆମେ ଡେଲିଭର କରୁଛନ୍ତି। ତ ଆମେ ଶୁଣୁଛନ୍ତି ଆଉ କହୁଛନ୍ତି, ଦୁଇଟାକ ଆମର ଲିସନିଂ ଆଉ ସ୍ପିକିଂ। କ'ଣ? ଲିସନିଂ ଆଣ୍ଡ ସ୍ପିକିଂ, ଏ ଦୁଇଟା ଯାକ ଆପଣମାନଙ୍କର ସ୍କିଲ୍ଟା ଆମର ଡେଭଲପ୍ ହେଉଛି ଷ୍ଟୋରି ଟେଲିଂ, ରିସାଇଟେସନ୍ ଆଣ୍ଡ ଡାଇଲଗ୍ରେ। ତ ଅପସନ୍ ନମ୍ବର ଡି ହେଉଛି ଆମର correct answer, listening and speaking. Next question ରହିଛି, the teaching of English should be compulsory as it is a or an. ସେ କହୁଛି ଇଂଲିଶଟାକୁ ଆମେ ଟିଚିଂରେ କମ୍ପଲସରି ରୂପେ ବ୍ୟବହାର କରୁଛନ୍ତି କେମିତି? ଲିଙ୍କ ଲାଙ୍ଗୁଏଜ୍ ରୂପେ ନା ଲାଇବ୍ରେରୀ ଲାଙ୍ଗୁଏଜ୍ ନା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ନା ସବୁଗୁଡ଼ାକ? ତ କ'ଣ ହେବ? ଇଂଲିଶକୁ ଆମେ କମ୍ପଲସରି ସବଜେକ୍ଟ ଟିଚିଂରେ ରଖୁଛନ୍ତି, କାରଣ ଇଂଲିଶଟା ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍, ଇଂଲିଶଟା ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ୍, ଇଂଲିଶ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ତ ଅପସନ୍ ନମ୍ବର ତିନିଟା ଯାକ ଆମର ଠିକ୍ ଅଛି। ତ ଆମର ଅପସନ୍ ନମ୍ବର ଡି ମାରିବା, all of the above is correct. Option number D ହେଉଛି ସଠିକ୍ ଉତ୍ତର। ଏ କୋଶ୍ଚିନ୍ ଆପଣଙ୍କର ରିସେଣ୍ଟଲି SSB TGTରେ ପଚାରିଥିଲା କୋଶ୍ଚିନ୍, ପେଡ଼ାଗୋଜି ସେକ୍ସନ୍ ପଚାରିଥିଲା, ସେଥିପାଇଁ ଇମ୍ପୋର୍ଟାନ୍ସ ଆପଣମାନଙ୍କୁ ରହୁଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a basic mechanism of reading at elementary level? ସେ କହୁଛି ଏଲିମେଣ୍ଟାରୀ ଲେଭେଲରେ ରିଡ଼ିଂର କେଉଁଟା ଗୋଟେ ବେସିକ୍ ମେକାନିଜମ୍ ନୁହେଁ ଏଲିମେଣ୍ଟାରୀ ଲେଭେଲରେ? Word reading, picture reading, newspaper reading ନା ଫ୍ରେଜ୍ ରିଡ଼ିଂ? ତ ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲରେ ଆମେ ୱାର୍ଡ଼ ରିଡ଼ିଂ ଦେବା ପିଲାମାନଙ୍କୁ, ପିକ୍ଚର ରିଡ଼ିଂ, ଛବି ଦେଖିକି ପଢ଼ିବେ ଆଉ ଶବ୍ଦ ଦେଖିକି ପଢ଼ିବେ ଆଉ ଫ୍ରେଜ୍ ରିଡ଼ିଂ କରିବେ। କିନ୍ତୁ ନ୍ୟୁଜ୍ ପେପର ରିଡ଼ିଂଟା ଏଲିମେଣ୍ଟାରୀ ଲେଭେଲରେ ବେସିକ୍ ମେକାନିଜମ୍ ନୁହେଁ। ନ୍ୟୁଜ୍ ପେପର ରିଡ଼ିଂଟା ଏଲିମେଣ୍ଟାରୀ ଲେଭେଲରେ ବେସିକ୍ ମେକାନିଜମ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the language teaching experts, the early education of a child should be in dash. ସେ କହୁଛି ଯେ ଆମର ଟିଚିଂ ଏକ୍ସପର୍ଟଙ୍କ ଅନୁଯାୟୀ, ଟିଚିଂ ଏକ୍ସପର୍ଟସ୍ ମାନଙ୍କ ଅନୁଯାୟୀ ଲାଙ୍ଗୁଏଜଟା ଆପଣମାନଙ୍କର ଏର୍ଲି ଏଜୁକେସନରେ କେଉଁ ଭାଷାରେ ଶିକ୍ଷା ଦେବା ଉଚିତ? ତ ଦେଖନ୍ତୁ, according to language teaching expert, the early education of child should be, ସେ କହୁଛି ଯେଉଁ ଛୋଟ ଛୁଆମାନେ ସ୍କୁଲରେ ଆମର ଛୋଟ ଛୁଆମାନେ ଶିଖିବେ, ତାଙ୍କୁ କେଉଁ ଭାଷାରେ ପଢ଼ାଇବା ଦରକାର? First language, second language, foreign language ନା ମଲ୍ଟି ଲାଙ୍ଗୁଏଜ୍? ତ ଛୋଟ ଛୁଆ ତାକୁ କ'ଣ କରିବେ ନା ଫାର୍ଷ୍ଟ ଲାଙ୍ଗୁଏଜରେ ପଢ଼େଇବେ। ଫାର୍ଷ୍ଟ ଲାଙ୍ଗୁଏଜ୍ ମାନେ ତା ଘରେ ଯେଉଁଟା କୁହାଯାଉଛି, ତାର ହୋମ୍ ଲାଙ୍ଗୁଏଜ୍, ଯାହା ଘରେ ତାଙ୍କ କଥା ସେଇଟା ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍। ତ ଫାର୍ଷ୍ଟ ଲାଙ୍ଗୁଏଜରେ ତାକୁ ପଢ଼ାଯିବା ଉଚିତ। ଅପସନ୍ ନମ୍ବର ଏ ହେଉଛି correct answer, first language. Next question ରହିଛି, the aim of teaching English language is to acquire the knowledge of dash. ସେ କହୁଛି ଯେ ଆମେ ଇଂଲିଶ ଲାଙ୍ଗୁଏଜ୍ ଟିଚିଂ କରିବାର ଉଦ୍ଦେଶ୍ୟ କେଉଁ ଜ୍ଞାନଟାକୁ ଅର୍ଜନ କରିବା? ସେଣ୍ଟେନ୍ସେସ୍ ଉପରେ, ବାକ୍ୟର ନଲେଜ ନା ଲାଙ୍ଗୁଏଜ୍ ସ୍କିଲ୍ ନା ଗ୍ରାମାର ନା ୱାର୍ଡ଼ ଆଣ୍ଡ ଫ୍ରେଜେସ୍? ତ ମେନ୍ ଏମ୍ ହେଉଛି କ'ଣ ନା ଲାଙ୍ଗୁଏଜ୍ ସ୍କିଲ୍ସକୁ ଆମର କ'ଣ କରିବା? ଅର୍ଜନ କରିବା, ଲାଙ୍ଗୁଏଜ୍ ସ୍କିଲ୍ ଉପରେ ନଲେଜ ଗେନ୍ କରିବା। ଅପସନ୍ ନମ୍ବର ବି ହେଉଛି correct answer, language skills. Next question ରହିଛି, learning of English in India as a second language has been so importance since dash. ସେ କହୁଛି ଆମେ ଇଣ୍ଡିଆରେ ଇଂଲିଶ ଲର୍ଣ୍ଣିଂ କରୁଛନ୍ତି, ତ ଇଣ୍ଡିଆରେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଆମେ ୟୁଜ୍ କରୁଛନ୍ତି, ତ ତାର ଇମ୍ପୋର୍ଟାନ୍ସ କ'ଣ ରହିଛି? English is a foreign language, English is an international language, people speaks English are highly honored, India is multilingual country. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି India is a multilingual country, ମାନେ ଇଣ୍ଡିଆ ହେଉଛି ବହୁଭାଷୀ ଦେଶ। ଇଣ୍ଡିଆରେ ବହୁତ ଗୁଡ଼ାଏ ଭାଷା ଅଛି। ସେଥିପାଇଁ ଆମର ଇଂଲିଶଟାକୁ ସେକେଣ୍ଡ ଆମର ଲାଙ୍ଗୁଏଜରେ ବ୍ୟବହାର କରାଯାଉଛି, ଯାହାଦ୍ୱାରା ସେ କ'ଣ କରୁଛି ନା ଆପଣମାନଙ୍କର ଅନ୍ୟ ଭାଷା ସହିତ ଆମର ଲିଙ୍କ କରୁଛି ବା ଗ୍ୟାପ୍ ଆମର ଯେଉଁ ରହୁଛି, ସେ ବ୍ରିଜ୍ ସଦୃଶ କାମ କରୁଛି। ଅପସନ୍ ନମ୍ବର ଡି ହେଉଛି correct answer, India is a multilingual country. Next question ରହିଛି, the objective of dash is listen and write. ସେ କହୁଛି ଲିସନିଂ ଆଉ ରାଇଟିଂ ଏ ଦୁଇଟା ସ୍କିଲ୍କୁ ଡେଭଲପ୍ କରିବା କାହାର ଉଦ୍ଦେଶ୍ୟ? ତ ଲିସନିଂ ଆଉ ରାଇଟିଂ ଏ ଦୁଇଟାକୁ ଡେଭଲପ୍ କରିବା ହେଉଛି ନୋଟ୍ ଟେକିଂର ଉଦ୍ଦେଶ୍ୟ। ନୋଟ୍ ଟେକିଂ ମାନେ କିଛି ନୋଟ୍, କିଛି ଆପଣ କିଛି କଲେଜରେ ଲେକ୍ଚର କିଛି କହୁଛନ୍ତି ବା ପଢ଼ାଉଛନ୍ତି, ତୁମେ ଶୁଣିଲ ଆଉ ସେଟାକୁ ଲେଖିଲ। ତ ନୋଟ୍ ଟେକିଂ, ନୋଟ୍ କରୁ ନେଉଛ ମାନେ କିଛି ଶୁଣିଲ ଆଉ ସେଟାକୁ ଲେଖିଲ। ତ ନୋଟ୍ ଟେକିଂରେ ଆମର ଲିସନିଂ ଆଉ ରାଇଟିଂ ଏ ଦୁଇଟା ଆମର ଡେଭଲପ୍ ହୁଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the productive skills of language are dash. ସେ କହୁଛି ଲାଙ୍ଗୁଏଜର ପ୍ରଡକ୍ଟିଭ୍ ସ୍କିଲ୍ କେଉଁଟା ପଚାରିଛି, କେଉଁ ଦୁଇଟା ସ୍କିଲ୍କୁ ପ୍ରଡକ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ? ତ ଆମର ଦୁଇଟା ରହିଛି, ଆମର ଟୋଟାଲ୍ କେତେ? LSRW, listening, speaking, reading, writing. ଆମର ଚାରିଟା ଅଛି। ସେଥି ଭିତରୁ ଦୁଇଟା ଆପଣମାନେ କ'ଣ ଅଛି ନା ଦୁଇଟା ହେଉଛି ଆପଣଙ୍କର ପ୍ରଡକ୍ଟିଭ୍ ଆଉ ଦୁଇଟା ହେଉଛି ଆମର ରିସେପ୍ଟିଭ୍। ସେ କହୁଛି ପ୍ରଡକ୍ଟିଭ୍ ସ୍କିଲ୍ କେଉଁଟା? ପ୍ରଡକ୍ଟିଭ୍ ହେଉଛି speaking and writing. Speaking and writing ଏ ଦୁଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ଆଉ ରହିଲା ଆପଣମାନଙ୍କର କ'ଣ? ଲିସନିଂ ଆଉ ରିଡ଼ିଂ, ଏ ଦୁଇଟା ହେଉଛି କ'ଣ ନା ରିସେପ୍ଟିଭ୍ ସ୍କିଲ୍। ମନେ ରଖିବେ, ରିସେପ୍ଟିଭ୍ ସ୍କିଲ୍ ଆଉ ପ୍ରଡକ୍ଟିଭ୍ ସ୍କିଲ୍ ଆପଣମାନଙ୍କର ପ୍ରାୟ ମ୍ୟାକ୍ସିମମ୍ ପଚାରୁଛି ଆଉ ଆପଣମାନଙ୍କର ଏଇଟା ଆର୍ଏଚ୍ଟିରେ ମଧ୍ୟ ପଚାରୁଛି, ଜେଟିରେ ମଧ୍ୟ ପଚାରୁଛି। ତ ଲିସନିଂ ସ୍କିଲ୍ ଆଉ ରିଡ଼ିଂ ସ୍କିଲ୍ ହେଉଛି ରିସେପ୍ଟିଭ୍ ଆଉ ସ୍ପିକିଂ ଆଣ୍ଡ ରାଇଟିଂ ସ୍କିଲ୍ ହେଉଛି ଆପଣମାନଙ୍କର ପ୍ରଡକ୍ଟିଭ୍। ଆଉ ପ୍ରଡକ୍ଟିଭ୍ ସ୍କିଲ୍କୁ କ'ଣ କୁହାଯାଏ? ଆକ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ଆଉ ଆପଣଙ୍କର ରିସେପ୍ଟିଭ୍ ସ୍କିଲ୍କୁ କ'ଣ କୁହାଯାଏ ନା ପେସିଭ୍ ସ୍କିଲ୍ ବୋଲି କୁହାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the graphical representation of speech sounds? ସେ କହୁଛି ସ୍ପିଚ୍ ଅଫ୍ ସାଉଣ୍ଡର ଗ୍ରାଫିକାଲ କାହାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍? ସ୍ପିଚ୍ ଅଫ୍ ସାଉଣ୍ଡସ୍ କାହାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍? ରାଇଟିଂର ନା ସ୍ପିକିଂର ନା ରିଡ଼ିଂର ନା ନନ୍ ଅଫ୍ this? ତ graphical representation of speech sound କାହାର ନା ଆମର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସ୍ପିକିଂ। କ'ଣ ହେବ? ଗ୍ରାଫିକାଲ, ଗ୍ରାଫ ଏଇଟା ଆପଣଙ୍କର କ'ଣ ହେଉଛି? ରାଇଟିଂରେ ହେବ, ରାଇଟିଂ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରାଇଟିଂ। ଗ୍ରାଫ ଆମର କରିବ, ରିପ୍ରେଜେଣ୍ଟେସନ୍ କରିବ ସ୍ପିଚ୍ ସାଉଣ୍ଡର, ତ କ'ଣ ହେବ? ରାଇଟିଂ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the primary aim of teaching English to the children is to develop their dash. ସେ କହୁଛି ଯେ ଆମର ଇଂଲିଶ ଟିଚିଂର ପ୍ରାଇମେରୀ ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କର କ'ଣ ଡେଭଲପ୍ କରିବ, ପିଲାମାନଙ୍କ କ'ଣ ବିକାଶ କରିବା ହେଉଛି ଆମର ଇଂଲିଶ ଟିଚିଂର ପ୍ରାଇମେରୀ ଏଇମ୍ କ'ଣ ନା କମ୍ୟୁନିକେଟିଭ୍ ଏବିଲିଟିକୁ ଡେଭଲପ୍ କରିବା ହେଉଛି primary aim, communicative ability. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the guiding principle of NCF 2005, education should aim at dash. ସେ କହୁଛି ଯେ ଆମର NCF, National Curriculum Framework 2005ର ଗାଇଡ଼ିଂ ପ୍ରିନ୍ସିପଲ୍ ଅନୁଯାୟୀ ଏଜୁକେସନ୍ଟା କେମିତି ହେବା ଉଚିତ? Connecting knowledge to life outside the school, providing job opportunity to children, discouraging learners for rote learning, all of these. ତ କ'ଣ ହେବ? କ'ଣ କରିବ ନା ଆମର କନେକ୍ଟ କରିବ ନଲେଜ ପିଲାମାନଙ୍କର ଆଉଟ୍ ଅଫ୍ ସ୍କୁଲ, ସ୍କୁଲ ବାହାରେ ଯେଉଁ ନଲେଜ ତା ସହିତ କନେକ୍ଟ କରିବ। ଏଇଟା ମଧ୍ୟ ତାର ଏଇମ୍ ଥିଲା। ଆଉ ଆପଣ ଥିଲା କ'ଣ? Discouraging learners for rote learning. Rote ଲର୍ଣ୍ଣିଂକୁ discourage କରିବ, ମାନେ ଯେଉଁ ଘୋଷା ବିଦ୍ୟା ଯେଉଁ ଅଛି ସେଟାକୁ ପିଲାମାନଙ୍କୁ ଡିସ୍କରେଜ୍ କରିବ, ଏନକରେଜ୍ କରିବ ନାହିଁ। ଏଇଟା ବି ଠିକ୍ ଅଛି। Provide job opportunity to children, children ପାଇଁ ଜବ୍ର ଅପରଚ୍ୟୁନିଟି ବାହାର କରିବେ। ତ ଅପସନ୍ ନମ୍ବର ଡି ହେଇଯିବ all of these correct, all of these is correct. Next question ରହିଛି, identify the statement which is not true. କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ସେ ପଚାରିଛି। English regarding, English is the most widely spoken language in the world. ଇଂଲିଶଟା ଆମର ଅଧିକାଂଶ ବିଶ୍ୱରେ, ଅଧିକାଂଶ ଦେଶରେ ଆମର ଇଂଲିଶ ଭାଷା କୁହାଯାଏ କହିଛି। Learning English is important for pursuing higher education. Higher education ପାଇଁ ଆମକୁ ଇଂଲିଶଟା ଇମ୍ପୋର୍ଟାଣ୍ଟ ଅଟେ ବୋଲି ସେ କହିଛି। English bridges the gap between speaker of different mother tongues. ବିଭିନ୍ନ ପ୍ରକାର ମାତୃଭାଷାରେ ଆମର ବ୍ରିଜ୍ ସଦୃଶ କାମ କରୁଛି କେଉଁଟା ନା ଇଂଲିଶଟା କାମ କରୁଛି। ତାପରେ କହିଛି, English hardly finds its place at the center of all international activities. ସେ କହୁଛି ଯେତେ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟି ଗୁଡ଼ାକ ହେଉଛି, ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟି ଗୁଡ଼ାକ ହେଉଛି, ସେଥିରେ ଇଂଲିଶଟା ବହୁତ କମ୍ ଆମର ଦେଖାଯାଏ ବୋଲି ସେ କହୁଛି। ତ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? ଦେଖନ୍ତୁ, ଆମର ଅଲ୍ ୱାର୍ଲଡ଼ରେ, ବିଶ୍ୱରେ ସବୁଠାରୁ ଅଧିକ ଆମର ଇଂଲିଶ ଭାଷା କହୁଛନ୍ତି, ଅଲ୍ ୱାର୍ଲଡ଼ରେ କହୁଛନ୍ତି, ଏଇଟା ଠିକ୍ ଅଛି। ଇଂଲିଶ ଆମର ହାୟର ଏଜୁକେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଏଇଟା ବି ଠିକ୍ ଅଛି। ଆଉ ଆମର ଯେଉଁ ମଦର ଟଙ୍ଗ, ଆମର ଯେଉଁ ଆମ ଦେଶରେ ବହୁତ ବହୁତ ପ୍ରକାର ଭାଷାର ଲୋକ ଅଛନ୍ତି। ଆମର ଧରିନିଅ ମୁଁ ଓଡ଼ିଆ, ଆଉ ଜଣେ ଆମେ ଆନ୍ଧ୍ରବାଲା ସହିତ, ତାକୁ ଓଡ଼ିଆ ଆସୁନି, ମୋତେ ଆନ୍ଧ୍ର ତେଲୁଗୁ ଆସୁନି, ତ ଆମ ଦୁଇ ଜଣ ଭିତରେ କମ୍ୟୁନିକେସନ୍ ତ ହେଇପାରିବନି। ଯଦି ଇଂଲିଶ ଆସୁଛି, ତାହେଲେ ଇଂଲିଶରେ ସେ କିଛି ଆମକୁ କହିବ, ତ ଆମେ ବୁଝିପାରିଲେ ତାକୁ ଆମେ କ'ଣ କରିବା, ତା ରିପ୍ଲାଏ ଆମେ ତାକୁ ଦେଲେ ସେ ମଧ୍ୟ ଇଂଲିଶରେ କହିଲେ ବୁଝିପାରିବ। ତ ଇଂଲିଶଟା କ'ଣ କରୁଛି ନା ବ୍ରିଜ୍ ଭଳିଆ କାମ କରୁଛି, ଗୋଟେ ଲିଙ୍କ କରୁଛି। ତ ଆମର ଏଇଟା ମଧ୍ୟ ବ୍ରିଜ୍ ସଦୃଶ କାମ କରୁଛି, ଏଇଟା ବି ଠିକ୍ ଅଛି। ତ ଆମର ସେ କହିଛି ଯେ English hardly finds its place at the center of all international activities. ଯେତେ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟି ହେଉଛି, ମିଟିଂ ଗୁଡ଼ାକ ହେଉଛି, ଯାହା କିଛି ହେଉଛି, ସେଥିରେ ଇଂଲିଶରେ ହିଁ ହେଉଛି। ତ ଇଂଲିଶ ସେଇଠି ଅଧିକା ୟୁଜ୍ କରାଯାଉଛି। ସେ କହୁଛି ହାର୍ଡଲି ଫାଇଣ୍ଡ ମାନେ ବହୁତ କ୍ୱଚିତ ଦେଖାଯାଏ କହୁଛି, କମ୍ ଦେଖାଯାଏ କହୁଛି। ଏଇଟା ଭୁଲ ଅଛି, କାହିଁକିନା ଇଂଲିଶ ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟି ଯେତେ ଗୁଡ଼ାଏ ଅଛି, ସେଥିରେ ମ୍ୟାକ୍ସିମମ୍ ଇଂଲିଶ ହିଁ ଦେଖାଯାଏ, ଇଂଲିଶରେ ହିଁ କରାଯାଏ। ତ ଏଇଠି ଇଂଲିଶ ହାର୍ଡଲି ଫାଇଣ୍ଡ ମାନେ ବହୁତ କମ୍ ଦେଖାଯାଏ କହିଛି, ତ ଏଇଟା ଆମର ଇନକରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the objective of note taking is to develop dash. ସେ କହୁଛି ନୋଟ୍ ଟେକିଂର ଅବଜେକ୍ଟିଭ୍ କାହାକୁ ଡେଭଲପ୍ କରିବା? ନୋଟ୍ ଟେକିଂର ଉଦ୍ଦେଶ୍ୟ କେଉଁ ଲାଙ୍ଗୁଏଜ୍ ସ୍କିଲ୍କୁ ଡେଭଲପ୍ କରିବା? ମୁଁ ଏବେ ହିଁ କହିଥିଲି ଆପଣଙ୍କୁ, ଲିସନିଂ ଆଉ ରାଇଟିଂ। ଲିସନିଂ ଆଣ୍ଡ ରାଇଟିଂ ସ୍କିଲ୍କୁ ଡେଭଲପ୍ କରିବା ହେଉଛି ନୋଟ୍ ଟେକିଂର main objective. Option number B ହେଉଛି correct answer, listening and writing.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, what step does a teacher have to undertake to facilitate reading habit of a learner? ସେ କହୁଛି ଗୋଟେ ଲର୍ଣ୍ଣରର, ଗୋଟେ ଶିକ୍ଷାର୍ଥୀର ରିଡ଼ିଂ ହ୍ୟାବିଟ୍କୁ ଫେସିଲିଟେଟ୍ କରିବା ପାଇଁ, ସୁବିଧା କରିବା ପାଇଁ ଜଣେ ଶିକ୍ଷକ କ'ଣ କ'ଣ ସେ ଅଣ୍ଡରଟେକିଂ ନେବେ, କ'ଣ କ'ଣ ସେ ପିଲାଙ୍କୁ ପାଇଁ ପ୍ଲାନିଂ କରିବେ, କ'ଣ କରିବେ? Reading news paper, news paper ପଢ଼ିବାକୁ ସେମାନଙ୍କୁ ସୁବିଧା ଦେବେ, library reading, picture and map reading ନା ଅଲ୍ ଅଫ୍ this. ଦେଖନ୍ତୁ, ଗୋଟିଏ ଦେଖନ୍ତୁ, ଲର୍ଣ୍ଣର ବା ଶିକ୍ଷାର୍ଥୀମାନଙ୍କର ରିଡ଼ିଂ ହ୍ୟାବିଟ୍କୁ ଫେସିଲିଟେଟ୍ କରିବା ପାଇଁ ବା ଡେଭଲପ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବେ ନା ସେ ନ୍ୟୁଜ୍ ପେପର୍ ରିଡ଼ିଂ କରିବାକୁ ପିଲାମାନଙ୍କୁ କହିବେ, ଲାଇବ୍ରେରୀ ରିଡ଼ିଂ କରିବା ପାଇଁ ପିଲାମାନଙ୍କୁ କହିବେ, ଆଉ ପିଲାମାନଙ୍କୁ ପିକ୍ଚର ରିଡ଼ିଂ କରିବାକୁ କହିବେ, ଆଉ ମ୍ୟାପ୍ ରିଡ଼ିଂ କରିବାକୁ କହିବେ। ତ ଅପସନ୍ ନମ୍ବର ଡି ହେଇଯିବ all of the above. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is considered as a great deterrent to learning English language? ସେ କହୁଛି ଆମ ଇଂଲିଶ ଲାଙ୍ଗୁଏଜ୍ ଆମେ ଲର୍ନ କରୁଛନ୍ତି ବା ଶିଖୁଛନ୍ତି, ତା'ର ଗୋଟିଏ ବହୁତ ବଡ଼ ବାଧକ ସାଜୁଛି କେଉଁଟା? ତ ଆମର ଇଂଲିଶ ଭାଷା ଶିକ୍ଷଣରେ ସବୁଠାରୁ ବଡ଼ ବାଧକ ସାଜୁଛି କିଏ? କାହାକୁ ଆମେ କନସିଡର କରୁଛେ ଯେ ଏଇଟା ଗୋଟେ ବହୁତ ବଡ଼ ବାଧକ, କେଉଁଟା? English is a difficult language to learn, ଇଂଲିଶଟା ଆମର ବହୁତ କଷ୍ଟ ଭାଷା ଶିଖିବା ପାଇଁ, ନା English has vast vocabulary, ଇଂଲିଶର ବହୁତ ବଡ଼ ଶବ୍ଦ ଭଣ୍ଡାର ଅଛି, ନା lack of opportunity for pupils to listen and use English outside classroom, ନା ସେ କହିଛି ଯେ ଆମର ବହୁତ କମ୍ ଅପରଚ୍ୟୁନିଟି ବା ସୁଯୋଗ ମିଳୁଛି ଯାହାକି ଇଂଲିଶ ଶୁଣିବା ଆଉ କହିବା ଆମର କ୍ଲାସରୁମ୍ ବାହାରେ ବହୁତ କମ୍ ସୁଯୋଗ ମିଳୁଛି, ନା English phonemes are unscrupulous, English phonemes ଗୁଡ଼ାକ ଅନସ୍କ୍ରପୁଲସ୍ ଅଟେ। ତ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ଆମର ଶିଖିବାରେ ସବୁଠାରୁ ବଡ଼ ବାଧକ ହେଉଛି ଯେ lack of opportunity for pupils to listen and use outside classroom. ସେ କହୁଛି ଯେ ଆମର ଇଂଲିଶ ଶିଖିବାରେ ବଡ଼ ବାଧା ହେଉଛି କ'ଣ ନା ଆମେ କ୍ଲାସରୁମ୍ରେ ହିଁ ଟିଚର୍, କ୍ଲାସରୁମ୍ରେ ଆମର ଟିଚର୍ ଯାହା କିଛି ପଢ଼ାଉଛନ୍ତି ଆମେ ଶୁଣୁଛନ୍ତି, ଆଉ କ୍ଲାସରୁମ୍ ବାହାରକୁ ଗଲା ପରେ ନା ବାହାରେ କାହା କିଏ ଇଂଲିଶରେ କଥାବାର୍ତ୍ତା କରିବାରେ ଆମେ ପାଉଛନ୍ତି, ନା ଆମେ କଥାବାର୍ତ୍ତା କରୁଛନ୍ତି, ନା ଶୁଣୁଛନ୍ତି। ତ କ୍ଲାସରୁମ୍ ବାହାରେ ଆମର ଇଂଲିଶ ଭାଷାର ବ୍ୟବହାର ଆଉ କହିବା ବହୁତ କମ୍ ସୁଯୋଗ ମିଳୁଛି। ସେଥିଯୋଗୁଁ ଆମେ ଇଂଲିଶଟା ଆମର ଶିଖିବାରେ ଅସୁବିଧା ହେଉଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, measurement and evaluation can be used for. ସେ କହୁଛି ମେଜରମେଣ୍ଟ ଆଉ ଇଭାଲୁଏସନ୍କୁ ଆମେ ୟୁଜ୍ କରୁଛନ୍ତି କ'ଣ ପାଇଁ? Check the effectiveness of teaching, motivate the learners, improve the teaching ନା ଅଲ୍ ଅଫ୍ the above. ତ ମେଜରମେଣ୍ଟ ଆଉ ଇଭାଲୁଏସନ୍ ଆମେ ୟୁଜ୍ କରୁଛନ୍ତି can be used for, ଆମେ କ'ଣ ପାଇଁ ୟୁଜ୍ କରିପାରିବା? ଆମର ଟିଚିଂ ଇଫେକ୍ଟ, ଟିଚିଂଟା ଫଳପ୍ରଦ ହେଇଛି କି ନାହିଁ ଆମେ ଚେକିଂ କରିପାରିବା, ପ୍ରଭାବଶାଳୀ ହେଇଛି ନାହିଁ ଚେକିଂ କରିପାରିବା, ପିଲାମାନଙ୍କୁ ମୋଟିଭେଟ୍ କରିପାରିବା ଆଉ ଆମର ଟିଚିଂରେ ଇମ୍ପ୍ରୁଭମେଣ୍ଟ ମଧ୍ୟ କରିପାରିବା। ତ ଅପସନ୍ ନମ୍ବର ଡି ହେଇଯିବ all of the above, all of the above. Next question ରହିଛି, the language which is learned from environment without any explicit teaching is. ସେ କହୁଛି ଯେ ଭାଷାଟା ଆମେ କୌଣସି ଏକ୍ସପ୍ଲିସିଟ୍ ଟିଚିଂ ମାନେ ଫର୍ମାଲି ୱେରେ ଆମେ ନ ଶିଖିକି ଆମେ ପରିବେଶରୁ ଆମେ ଶିଖୁଛନ୍ତି, କୌଣସି ଫର୍ମାଲ ୱେରେ ଆମେ ନ ପଢ଼ିକି ପରିବେଶରୁ ନର୍ମାଲ ଶିଖୁଛନ୍ତି, ସେଟାକୁ କ'ଣ କୁହାଯାଏ? ଆମେ ଏକ୍ସପ୍ଲିସିଟ୍ ମାନେ ଫର୍ମାଲ ଟିଚିଂ, ଫର୍ମାଲ ଟିଚିଂ ନ ହୋଇ ଆମେ ପରିବେଶରୁ ଶିଖୁଛନ୍ତି ୱିଥାଉଟ୍ ଏକ୍ସପ୍ଲିସିଟ୍ ଟିଚିଂରେ, ତାକୁ କ'ଣ କୁହାଯାଏ ନା ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଫାଷ୍ଟ ଲାଙ୍ଗୁଏଜ୍ ବୋଲି କୁହାଯାଏ। କ'ଣ କୁହାଯାଏ? First language. ପରିବେଶରୁ ମାନେ ଆମ ଘରେ ଛୋଟ ଛୁଆ ଘରେ ବାପା ମା, ଭାଇ ଭଉଣୀ, ସାହି ପଡ଼ିଶା ଯାହା କହୁଛନ୍ତି ଆମେ ସେଇଟାକୁ ଆମେ ଶିଖୁଛନ୍ତି। ସେଟା କୌଣସି ଆମର ଫର୍ମାଲ ଟିଚିଂ ନାହିଁ, ସେଇଠି ଆମେ ପରିବେଶରୁ ଶିଖୁଛନ୍ତି। ତ ସେଇଟା କ'ଣ କୁହାଯାଏ? ଫାଷ୍ଟ ଲାଙ୍ଗୁଏଜ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a child learns a language naturally without much practice, it is called. ସେ କହୁଛି ଯେ ଯେତେବେଳେ ଗୋଟିଏ ଭାଷାକୁ ଗୋଟିଏ ପିଲା ନ୍ୟାଚୁରାଲ ୱେରେ ଶିଖୁଛି, ତାକୁ କୌଣସି ଅଧିକ ପ୍ରାକ୍ଟିସର ଦରକାର ପଡ଼ୁନାହିଁ, ତ ସେଇଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନ୍ୟାଚୁରାଲ ୱେରେ ଶିଖୁଛି without any much practice, without much practice, ତାକୁ କ'ଣ କୁହାଯାଏ? ଲାଙ୍ଗୁଏଜ୍ ଏକ୍ୱିଜିସନ୍ କୁହାଯାଏ। କ'ଣ କୁହାଯାଏ? ଲାଙ୍ଗୁଏଜ୍ ଏକ୍ୱିଜିସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in learning, assessment is essential for. ସେ କହୁଛି ଲର୍ଣ୍ଣିଂରେ ଆମର ଆସେସମେଣ୍ଟଟା ଅତ୍ୟାବଶ୍ୟକ କାହିଁକି?
ଗ୍ରେଡ୍ ଆଣ୍ଡ ମାର୍କ ଦେବା ପାଇଁ, ନା ସ୍କ୍ରିନିଂ ଟେଷ୍ଟ ପାଇଁ, ନା ମୋଟିଭେସନ୍ ପାଇଁ, ନା fostering the purpose of segregation and ranking ପାଇଁ? ତ ଆମର ଲର୍ଣ୍ଣିଂରେ ଆସେସମେଣ୍ଟଟା ଏସେନ୍ସିଆଲ କାହିଁକି ନା ପିଲାମାନଙ୍କୁ ମୋଟିଭେସନ୍ କରିବା। ଅପସନ୍ ନମ୍ବର ସି ହେବ correct answer, motivation. A collection of students' work in an area showing growth, self-reflection, achievement is known as. ସେ କହୁଛି ଯେ ଗୋଟିଏ ପିଲାର ଯେକୌଣସି ଏରିଆର ୱାର୍କ ସେ କରିଛି, ତାର ସେଲ୍ଫ ରିଫ୍ଲେକ୍ସନ୍, ତାର ଗ୍ରୋଥ୍, ତାର ଆଚିଭମେଣ୍ଟ ଗୁଡ଼ାକ ଆମେ କଲେକ୍ସନ୍ କରୁଛନ୍ତି, ସେଇଟା କ'ଣ କୁହାଯାଏ? ଆମେ ତାର ଭଲ ଭଲ ୱାର୍କ ଗୁଡ଼ାକ ଆମେ କଲେକ୍ସନ୍ କରୁଛନ୍ତି, ତାର ଆଚିଭମେଣ୍ଟ ଗୁଡ଼ାକ, କୃତିତ୍ୱ ଗୁଡ଼ାକ, ସେଲ୍ଫ ରିଫ୍ଲେକ୍ସନ୍, ଗ୍ରୋଥ୍ ଏଗୁଡ଼ାକ ଆମେ କଲେକ୍ସନ୍ କରୁଛନ୍ତି, ସେଇଟା କ'ଣ କୁହାଯାଏ? ପୋର୍ଟଫୋଲିଓ ବୋଲି କୁହାଯାଏ। କ'ଣ କୁହାଯାଏ? ପୋର୍ଟଫୋଲିଓ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in a continuous and comprehensive evaluation, the phrase comprehensive evaluation indicates. ସେ କହୁଛି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ଆମର ଯେଉଁ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କ'ଣ ଇଣ୍ଡିକେଟ୍ କରୁଛି? କ'ଣ ଇଣ୍ଡିକେଟ୍ କରୁଛି ନା ଇଟ୍ ଇଣ୍ଡିକେଟ୍ କରୁଛି କ'ଣ ନା evaluation of cognitive domain, affective domain and psychomotor domain. ତିନିଟା ଯାକ ଡୋମେନ୍କୁ ଆମର ଇଣ୍ଡିକେଟ୍ କରୁଛି, cognitive, affective and psychomotor. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statement is not true about CCE? ଆମର continuous and comprehensive evaluation regarding କେଉଁ ଷ୍ଟେଟମେଣ୍ଟଟା ସତ୍ୟ ନୁହେଁ ବୋଲି ସେ ପଚାରିଛି। It is a school based evaluation. ତ ଆମର ଏଇଟା ତ ସ୍କୁଲ ବେସ୍ଡ ଇଭାଲୁଏସନ୍ ଅଟେ। It reduces stress among learner. ଶିକ୍ଷାର୍ଥୀମାନଙ୍କ ପାଖରେ ଯେଉଁ ଚାପ ରହୁଛି, ଷ୍ଟ୍ରେସ୍ ରହୁଛି, ସେଇଟାକୁ କମ୍ କରେ, ଏଇଟା ବି ଠିକ୍ ଅଛି। It uses grade instead of mark. ଇଏ କ'ଣ କରୁଛି ନା ମାର୍କ ବଦଳରେ ଗ୍ରେଡ୍ସ ଦେଉଛି, ଏଇଟା ବି ଠିକ୍ ଅଛି। ତାପରେ ଦେଇଛି it increases the burden of teacher. ତ ଏଇଟା କହୁଛି କ'ଣ ନା CCE କ'ଣ କରୁଛି ନା ଟିଚର ଉପରେ ବୋଝ ଅଧିକ ବଢ଼ାଉଛି। ଟିଚର ବୋଝ କାହିଁକି ଅଧିକ ବଢ଼ିବ? ଏଇଟା ଆମର not true ଅଟେ। It increases burden on teacher is not true. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the meaning of comprehensive evaluation? ସେ କହୁଛି କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ମାନେ କ'ଣ? Evaluation of whole curriculum, evaluation of all-round development, evaluation of the whole intellectual ability, evaluation of all students simultaneously. ତ କ'ଣ ହେବ? କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ମିନିଂ ହେଉଛି evaluation of all round development ବା ହଲିଷ୍ଟିକ୍ ଡେଭଲପମେଣ୍ଟ କରିବା ହେଉଛି, ହଲିଷ୍ଟିକ୍ ଡେଭଲପମେଣ୍ଟ ଇଭାଲୁଏସନ୍ କରିବା ହେଉଛି କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ମିନିଂ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, continuous and comprehensive evaluation mainly aims at promoting. ସେ କହୁଛି ଯେ ଆମର ଯେଉଁ CCE ରହିଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ରହିଛି, ଆର ମୁଖ୍ୟ ଲକ୍ଷ୍ୟ କାହାକୁ ପ୍ରମୋଟ୍ କରିବା? କାହାକୁ ପ୍ରମୋଟ୍ କରିବା? ଆମର କମ୍ପିଟିସନ୍ ଏମଙ୍ଗ ଚିଲଡ୍ରେନ୍, ପିଲାମାନଙ୍କ ଭିତରେ କମ୍ପିଟିସନ୍କୁ ପ୍ରମୋଟ୍ କରିବ, ନା କମ୍ପିଟିସନ୍ ଆମ ଟିଚର ଭିତରେ କମ୍ପିଟିସନ୍କୁ ପ୍ରମୋଟ୍ କରିବ, ନା academical excellence among children, ପିଲା ଭିତରେ ଏକାଡେମିକାଲ ଏକ୍ସେଲେନ୍ସକୁ ପ୍ରମୋଟ୍ କରିବ, ନା ଇନକ୍ଲୁସିଭ୍ ଏଜୁକେସନ୍କୁ ପ୍ରମୋଟ୍ କରିବ? ତ ମେନ୍ ଏମ୍ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍କୁ ପ୍ରମୋଟ୍ କରିବା। ଅପସନ୍ ନମ୍ବର ଡି ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the status given to English by the Indian Constitution? ସେ କହୁଛି ଭାରତୀୟ ସମ୍ବିଧାନ ଦ୍ୱାରା ଇଂଲିଶକୁ କେଉଁ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି? ନ୍ୟାସନାଲ୍ ଲାଙ୍ଗୁଏଜ୍, ନା ଲିଙ୍କ ଲାଙ୍ଗୁଏଜ୍, ନା ଅଫିସିଆଲ ଲାଙ୍ଗୁଏଜ୍, ନା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍? ତ ଇଂଲିଶକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନ ଦ୍ୱାରା କ'ଣ ଦିଆଯାଇଛି ନା ଏନ୍ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି। ଅପସନ୍ ନମ୍ବର ଡି ହେବ correct answer. Associate official language status ଦେଇଛି ଆମର ଭାରତୀୟ ସମ୍ବିଧାନ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, TBLT in second language teaching is. ସେ କହୁଛି ଯେ ସେକେଣ୍ଡ ଲାଙ୍ଗୁଏଜ୍ ଟିଚିଂରେ TBLTର ଫୁଲ୍ ଫର୍ମ କ'ଣ? TBLTର ଫୁଲ୍ ଫର୍ମ ହେଉଛି କ'ଣ ନା task based language teaching. Task based language teaching. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which skill are receptive skill? ଆମେ ପ୍ରଡକ୍ଟିଭ୍ ଦେଖିଥିଲେ, ରିସେପ୍ଟିଭ୍ ପଚାରିଛି। ରିସେପ୍ଟିଭ୍ ହେଉଛି କ'ଣ ନା ଆମର ଲିସନିଂ ଆଉ ରିଡ଼ିଂ। ଲିସନିଂ ଆଣ୍ଡ ରିଡ଼ିଂ ଏ ଦୁଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍, ଆଉ ସ୍ପିକିଂ ଆଉ ରାଇଟିଂ ଏ ଦୁଇଟା ହେଉଛି କ'ଣ? ଆମର ପ୍ରଡକ୍ଟିଭ୍ ସ୍କିଲ୍। ଆଉ ପ୍ରଡକ୍ଟିଭ୍ ସ୍କିଲ୍କୁ କୁହାଯାଏ ଆକ୍ଟିଭ୍ ସ୍କିଲ୍ ଆଉ ରିସେପ୍ଟିଭ୍ ସ୍କିଲ୍କୁ କୁହାଯାଏ ପେସିଭ୍ ସ୍କିଲ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ରିସେପ୍ଟିଭ୍ କେଉଁଟା? ଆମର ଲିସନିଂ ଆଉ ରିଡ଼ିଂ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what should be done to raise the standard of education? ସେ କହୁଛି ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼କୁ ଆମେ ବଢ଼େଇବା ପାଇଁ କ'ଣ କରିବା ଉଚିତ? Pay higher salary to teacher, ଟିଚରମାନଙ୍କୁ ଅଧିକ ସାଲାରୀ ଦେବା, ନା continuous evaluation of text book, text ବୁକ୍ର continuous evaluation କରିବା, ନା ଆପ୍ରୋପ୍ରିଏଟ୍ ରିଭିଜନ୍ ଅଫ୍ ସିଲାବସ୍, ନା ସିଲାବସ୍କୁ ଉପଯୁକ୍ତ ଭାବେ ରିଭିଜନ୍ କରିବା, ନା କଣ୍ଟିନ୍ୟୁସ୍ ଇଭାଲୁଏସନ୍ ଅଫ୍ ଷ୍ଟୁଡେଣ୍ଟସ୍। ତ ଦେଖନ୍ତୁ, ଆମେ ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼କୁ ରେଜ୍ କରିବା କେମିତି? କ'ଣ କଲେ ଆମେ ରେଜ୍ କରିପାରିବା? ନା ଆମେ ଷ୍ଟୁଡେଣ୍ଟମାନଙ୍କୁ କଣ୍ଟିନ୍ୟୁଅସଲି ଯଦି ଇଭାଲୁଏସନ୍ କରିବା, ଷ୍ଟୁଡେଣ୍ଟମାନଙ୍କୁ ଯଦି କଣ୍ଟିନ୍ୟୁଅସଲି ଇଭାଲୁଏସନ୍ କରିବା, ତାହେଲେ ଆମେ ଆମର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼କୁ ରେଜ୍ କରିପାରିବା ବା ବଢ଼େଇ ପାରିବା। ଆମର ଶିକ୍ଷାର ଷ୍ଟାଣ୍ଡାର୍ଡ଼କୁ ଆମେ ବଢ଼େଇ ପାରିବା ଆମେ କଣ୍ଟିନ୍ୟୁଅସଲି ଷ୍ଟୁଡେଣ୍ଟମାନଙ୍କୁ ଇଭାଲୁଏସନ୍ କଲେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mr. Ganesh dictates a short paragraph to the students. This exercise aims. ସେ କହୁଛି ଯେ ମିଷ୍ଟର ଗଣେଶ ବା ଗଣେଶ ସାର୍ କ'ଣ କରୁଛନ୍ତି ନା ଗୋଟିଏ ସର୍ଟ ପାରାଗ୍ରାଫକୁ ପିଲାମାନଙ୍କୁ ଶୁଣାଉଛନ୍ତି। ପିଲାମାନଙ୍କୁ ଗୋଟେ ସର୍ଟ ପାରାଗ୍ରାଫ, ଛୋଟିଆ ପାରାଗ୍ରାଫ ଶୁଣାଉଛନ୍ତି। ତାହେଲେ ଏଇ ଯେଉଁ ଛୋଟିଆ ପାରାଗ୍ରାଫ ପିଲାମାନଙ୍କୁ ଶୁଣେଇବା ଦ୍ୱାରା କ'ଣ କ'ଣ ସେ ତାର ସ୍କିଲ୍ଟା ଡେଭଲପ୍ ହେବ? This exercise AIIMS କ'ଣ କରିବ? ଆମର ଲିସନିଂ ସ୍କିଲ୍ଟା ଇମ୍ପ୍ରୁଭମେଣ୍ଟ ହେବ, ନା ରାଇଟିଂ ସ୍କିଲ୍ଟା ଇମ୍ପ୍ରୁଭମେଣ୍ଟ ହେବ, ନା ଟୁ ଇନକ୍ରିଜ୍ କନସେନ୍ଟ୍ରେସନ୍, ଆମର କନସେନ୍ଟ୍ରେସନ୍ ଧ୍ୟାନଟା ଇନକ୍ରିଜ୍ ହେବ, ନା ଲିସନିଂ ରାଇଟିଂ ସ୍କିଲ୍ଟା ଦୁଇଟା ଯାକ ଡେଭଲପ୍ ହେବ? ତ ଦେଖନ୍ତୁ, ଗୋଟିଏ ଛୋଟିଆ ପାରାଗ୍ରାଫ ଜଣେ ଶିକ୍ଷକ ବା ମିଷ୍ଟର ଗଣେଶ ଶୁଣାଉଛନ୍ତି ପିଲାମାନଙ୍କୁ। ତ ପିଲାମାନେ ଶୁଣୁଛନ୍ତି, ଫାଷ୍ଟ ହେଲା ଶୁଣୁଛନ୍ତି, ତ ଲିସନିଂ ସ୍କିଲ୍ଟା ଇମ୍ପ୍ରୁଭମେଣ୍ଟ ହେଲା। ତାପରେ ଶୁଣି ଶୁଣି ସେମାନେ କରୁଛନ୍ତି ଡିଟେକ୍ସନ୍, ମାନେ ଶ୍ରୁତ ଲିଖନ। ଡିଟେକ୍ଟ ମାନେ ଶ୍ରୁତ ଶୁଣିବା, ଆମର ଲିଖନ, ଶ୍ରୁତ ଆଉ ଲିଖନ, ଶୁଣିବା ଆଉ ଲେଖିବା। ତ କ'ଣ ହେଉଛି ଆମର ଟୁ ଇନକ୍ରିଜ୍ କ'ଣ ହେବ? To integrate listening and writing skill. ଆମର ବୋଥ୍ ଲିସନିଂ ସ୍କିଲ୍ ଆଉ ରାଇଟିଂ ସ୍କିଲ୍ଟା ଆମର ଡେଭଲପ୍ ହେଉଛି ଆମର ପାରାଗ୍ରାଫ ଆମେ ଶୁଣିବା ଦ୍ୱାରା। ଡିଟେକ୍ଟ ମାନେ କ'ଣ? ଶ୍ରୁତ ଲିଖନ। ଡିଟେକ୍ସନ୍ ମାନେ କ'ଣ? ଶ୍ରୁତ ଲେଖନ, ଶୁଣି ଶୁଣି ଲେଖିବା। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ଲିସନିଂ ଆଉ ରାଇଟିଂ ସ୍କିଲ୍ ଆମର ଡେଭଲପ୍ ହେଉଛି। The two kinds of reading skill are. ସେ କହୁଛି ଆମର ଦୁଇଟା ଟାଇପ୍ର ରିଡ଼ିଂ ସ୍କିଲ୍ ଅଛି। ସେ ଦୁଇଟା କ'ଣ? ସେ ଦୁଇଟା ହେଉଛି କ'ଣ ନା ଆମର ସାଇଲେଣ୍ଟ ରିଡ଼ିଂ ଆଉ ରିଡ଼ିଂ ଆଲାଉଡ଼୍ସ, ମାନେ ନୀରବ ପଠନ ଆଉ ଉଚ୍ଚ ପଠନ। Silent reading and reading aloud. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the study of words and their meanings is known as. ସେ କହୁଛି ଯେ ଦ ଷ୍ଟଡି, ଆମ ୱାର୍ଡ଼ ଉପରେ ଷ୍ଟଡି କରୁଛନ୍ତି ଏବଂ ତାର ମିନିଂ ଆମେ ଉପରେ ଷ୍ଟଡି କରୁଛନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସେମାଣ୍ଟିକ୍ସ ବୋଲି କୁହାଯାଏ। କ'ଣ? ସେମାଣ୍ଟିକ୍ସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teacher can remediate for the students with language learning difficulty by. ସେ କହୁଛି ଯେ teacher can remediate for students the language with language learning difficulty. ପିଲାମାନଙ୍କର ଲାଙ୍ଗୁଏଜ୍ ଲର୍ଣ୍ଣିଂରେ କିଛି ଡିଫିକଲ୍ଟି ରହିଛି, ତ ଟିଚର୍ ଚାହିଁଲେ ତାକୁ ରେମେଡ଼ିଏଟ୍ କରିପାରିବେ। ତ ବାଇ କେମିତି କରିବେ? Focusing on individual progress with individual instruction, ନା providing notes that are simplified, ନା initially giving information as reading only, no writing, ନା conducting extra class for the students. ତ ଦେଖନ୍ତୁ, ସେ କହୁଛି ଯେ ଆମର ପିଲାମାନଙ୍କର ଲାଙ୍ଗୁଏଜ୍ ଲର୍ଣ୍ଣିଂରେ କିଛି ଡିଫିକଲ୍ଟି ରହିଛି, ତାକୁ ଆମେ ରେମେଡ଼ିଏଟ୍ କରିପାରିବା, ମାନେ ତାକୁ ଆମେ ଦୂର କରିପାରିବା। କେମିତି ନା focusing on individual progress with individual instruction. Option number A ହେଉଛି କରେକ୍ଟ ଆନ୍ସର୍। ମାନେ ଇଣ୍ଡିଭିଜୁଆଲି ତାକୁ ଫୋକସ୍ କରିବାକୁ ପଡ଼ିବ, କେଉଁ ପିଲାର କେଉଁଥିରେ କମି ରହିଛି, କେଉଁଥିରେ ବୁଝିପାରୁନି ସିଏ, ସେଟାକୁ ତାକୁ ଇଣ୍ଡିଭିଜୁଆଲ୍ ତା ଉପରେ ଫୋକସ୍ କରିବ। ତାକୁ ଫୋକସ୍ କଲା ପରେ ତାକୁ ଆମେ ଇଣ୍ଡିଭିଜୁଆଲ୍ ଇନଷ୍ଟ୍ରକ୍ସନ୍ ଦେଇକି ତାର ଯେଉଁ ଯାହା କିଛି ଗ୍ୟାପ୍ ରହୁଛି, ତାକୁ ଆମେ ରେମେଡ଼ିଏଟ୍ କରିପାରିବା ବା ଦୂର କରିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, when young learners seem to lose interest in a lesson, the teacher should. ସେ କହୁଛି ଯେତେବେଳେ ୟଙ୍ଗ ଲର୍ଣ୍ଣର ମାନେ କ'ଣ କରୁଛନ୍ତି ନା ସେମାନଙ୍କର କ୍ଲାସ୍ ସମୟରେ ସେମାନଙ୍କର ଇଣ୍ଟରେଷ୍ଟ ରହୁନି, କ୍ଲାସ୍ରେ ଇଣ୍ଟରେଷ୍ଟ ଦେଖାଯାଉନି, ସେମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି କ୍ଲାସ୍ ପ୍ରତି, ଲେସନ୍ ପ୍ରତି, ତାହେଲେ ଟିଚର୍ ହିସାବରେ ତୁମେ କ'ଣ କରିବ? ଯଦି ପିଲାମାନେ କ୍ଲାସ୍ ରୁମ୍ରେ ଇଣ୍ଟରେଷ୍ଟ ଦେଉନାହାନ୍ତି ପାଠ ପଢ଼ା ପ୍ରତି, ତାହେଲେ ତୁମେ କ'ଣ କରିବ? Allow them go out and play. ତାଙ୍କୁ କହିବ ତମେ ଚାଲିଯାଅ, ଖେଳ ବୋଲି କହିବ, ଖେଳିବାକୁ ଯାଅ ଯାଅ ବୋଲି କହିବ। ନା ask them to sleep for a while, କିଛି ସମୟ ଶୋଇପଡ଼ ବୋଲି କହିବ ତୁମେ। ନା tell them a story, କିଛି ଷ୍ଟୋରି କହିବ, ମନଛୁଆଁ ଷ୍ଟୋରି କରିବ ଯାହାଦ୍ୱାରା ପିଲାମାନେ ଇଣ୍ଟରେଷ୍ଟିଂ ହେବେ। ନା ask them sit quietly sometimes, କିଛି ସମୟ ଚୁପଚାପ ବସି ପଡ଼ ବୋଲି କହିବ। କ'ଣ କହିବ, କ'ଣ କରିବ? ଯଦି ପିଲାମାନଙ୍କର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ନାହିଁ, ତାହେଲେ ତୁମେ ଟିଚର୍ ହିସାବରେ କ'ଣ କରିବ ନା ତାଙ୍କୁ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି କହିବ। ଷ୍ଟୋରି କହିବା ଦ୍ୱାରା ପିଲାମାନଙ୍କର ଆଟ୍ରାକ୍ସନ୍ ହେବ, ତାପରେ ସେମାନେ ଲେସନ୍ ପ୍ରତି ଇଣ୍ଟରେଷ୍ଟ କ୍ରିଏଟ୍ କରିପାରିବ। ତ ଅପସନ୍ ନମ୍ବର ସି ହେବ correct answer, tell them a story. Next question ରହିଛି, learning English in India is important because dash. କ'ଣ ପାଇଁ? It is taught in all English medium school. ନା it is the language of our powerful colonizer. ନା it is a foreign language. ନା it is a link language in a multilingual country. ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ବହୁତ ଥର ପଚାରିଛି, ଟିକେ ଟିକେ ମୋଡ଼ିଫାଇ କରି ପଚାରିଛି। ତ ସେ କହୁଛି ଆମର ଇଣ୍ଡିଆରେ ଇଂଲିଶ ଲର୍ଣ୍ଣିଂର ଇମ୍ପୋର୍ଟାନ୍ସ କାହିଁକି? କାହିଁକି ନା it is a link language in a multilingual country. ବହୁଭାଷୀୟ ଦେଶ, ଭାରତ ହେଉଛି ବହୁଭାଷୀୟ ଦେଶ, ସେଥିପାଇଁ ଆମର ଲିଙ୍କ ଲାଙ୍ଗୁଏଜ୍ ରୂପେ ଇଂଲିଶଟା ଇମ୍ପୋର୍ଟାନ୍ସ ଅଟେ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which method is also known as natural method of teaching English as a second language? English ତ ଇଂଲିଶକୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ରୂପେ ୟୁଜ୍ କରୁଛନ୍ତି। ତ ଇଂଲିଶଟା ହେଉଛି କ'ଣ? ଇଂଲିଶଟାକୁ ଆମର କ'ଣ ନ୍ୟାଚୁରାଲ୍ ମେଥଡ଼ରେ ଆମେ ଶିଖୁଛନ୍ତି। ତ ନ୍ୟାଚୁରାଲ୍ ମେଥଡ଼କୁ ଆଉ କ'ଣ କୁହାଯାଏ? ନ୍ୟାଚୁରାଲ୍ ମେଥଡ଼କୁ କ'ଣ କୁହାଯାଏ ନା ଆମର ଡାଇରେକ୍ଟ ମେଥଡ଼ ବୋଲି କୁହାଯାଏ। Direct method is also known as natural method of teaching English as a second language. Direct ମେଥଡ଼କୁ କ'ଣ କୁହାଯାଏ? ନ୍ୟାଚୁରାଲ୍ ମେଥଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a test is conducted to find out some deficiency, it is called. ସେ କହୁଛି ଯେ ଗୋଟେ ଟେଷ୍ଟ ଆମେ କଣ୍ଡକ୍ଟ କରୁଛନ୍ତି, ଗୋଟେ ପରୀକ୍ଷା ଆମେ କରୁଛନ୍ତି, ତ ସେଥିରେ କ'ଣ କରୁଛନ୍ତି ନା ଆମେ କିଛି ଡିଫିସିଏନ୍ସିକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଆମେ ଚିହ୍ନଟ କରିବା। ତ ସେଇଟା କେଉଁ ଟାଇପ୍ର ଟେଷ୍ଟ? ଯଦି ଆମେ କିଛି ଡିଫିସିଏନ୍ସିକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଆଇଡେଣ୍ଟିଫାଏ କରିବା, ତାହେଲେ ସେଇଟା କ'ଣ ହେଉଛି? ଆମର ଡାୟଗ୍ନୋଷ୍ଟିକ୍ ଟେଷ୍ଟରେ ଯାଉଛି, ନୈଦାନିକ ପରୀକ୍ଷଣରେ ଯାଉଛି। ଅପସନ୍ ନମ୍ବର ବି ହେଉଛି correct answer, diagnostic test. Next question ରହିଛି, which is not a feature of learner centered classroom? ସେ କହୁଛି ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍ର କେଉଁଟା ଗୋଟେ ଲକ୍ଷଣ ନୁହେଁ? Learners play active role. There is a lot of interaction among learner. Learners learn on their own and from peers. Everything is taught through teacher talk or lecture. ତ ଦେଖନ୍ତୁ, କେଉଁଟା ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍ର ଫିଚର ନୁହେଁ? ଲର୍ଣ୍ଣର ସେଣ୍ଟର୍ଡ ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ। ଶିକ୍ଷାର୍ଥୀ କେନ୍ଦ୍ରିକରେ ଆମର ଲର୍ଣ୍ଣରଟା କ'ଣ ନା ଆକ୍ଟିଭ ରୋଲ୍, ଆକ୍ଟିଭ ରହୁଛି, ଏଇଟା ତ ଠିକ୍ ଅଛି, ଏଇଟା ଲର୍ଣ୍ଣର ସେଣ୍ଟର୍ଡ ଅଟେ ଫିଚରଟା। ତାପରେ there is a lot of interaction among learner, ପିଲାମାନଙ୍କ ଭିତରେ ଇଣ୍ଟ୍ରାକ୍ସନ୍ ବହୁତ ଗୁଡ଼ାଏ ହେଉଛି, ତ ଏଇଟା ମଧ୍ୟ ଲର୍ଣ୍ଣର ସେଣ୍ଟର୍ଡ ଅଟେ। ଲର୍ଣ୍ଣର ମାନେ ଲର୍ନ କରୁଛନ୍ତି ସେମାନଙ୍କର ନିଜ ଆଣ୍ଡ ସାଙ୍ଗସାଥିମାନଙ୍କଠାରୁ ସେମାନେ କିଛି ଶିଖୁଛନ୍ତି, ଏଇଟା ବି ଠିକ୍ ଅଛି। ସେମାନେ ସାଙ୍ଗ ପିର୍ସ ମାନେ ସାଙ୍ଗମାନଙ୍କ ସହିତ ଇଣ୍ଟ୍ରାକ୍ସନ୍ ହେଉଛି ଆଉ ସେମାନେ ନିଜେ କିଛି ଆକ୍ଟିଭ୍ ହେଇ କିଛି ଲର୍ନ ମାନେ କିଛି କିଛି ଶିଖୁଛନ୍ତି। ତ ଏ ତିନିଟା ଯାକ ଷ୍ଟେଟମେଣ୍ଟ ଆମର ଲର୍ଣ୍ଣର ସେଣ୍ଟର୍ଡ ଅଟେ। କିନ୍ତୁ ଅପସନ୍ ନମ୍ବର ଡି ଦେଇଛି everything is taught through teacher talk or lecture. ସବୁକିଛି ଆମେ ଶିଖୁଛନ୍ତି କାହାର ନା ଟିଚର କିଛି କହିଲେ ଆମେ ସବୁକିଛି ଶିଖୁଛନ୍ତି। ଏଇଟା କେବେ ଲର୍ଣ୍ଣର ସେଣ୍ଟର୍ଡ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash advocated educating Indians through English. ତ ସେ କହୁଛି କିଏ ଆମର ଆଡ଼ଭୋକେଟ୍ କରିଛି, କିଏ ଆମ ଇଣ୍ଡିଆନ୍ସ ମାନେ ଇଂଲିଶ ଶିଖିବା ପାଇଁ ଏଜୁକେସନରେ ଇଂଲିଶକୁ ଇଣ୍ଡିଆରେ ମାଣ୍ଡାଟୋରି କିଏ କରିଥିଲା? କିଏ ମାଣ୍ଡାଟୋରି କରିଥିଲା? ଆମର Macaulay's minutes, Macaulay's minutes. Option number A ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, holistic evaluation of learners is done by. ସେ କହୁଛି ଲର୍ଣ୍ଣରମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ବା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ଯାହାକୁ ଆମେ କହୁଛନ୍ତି ସର୍ବାଙ୍ଗୀନ ବିକାଶ କରିବା ଆମର ଯେଉଁ, ସେଇଟା କେଉଁଥିରେ ଆମେ ଜାଣିପାରିବା? Holistic evaluation of learner is done by, ଲର୍ଣ୍ଣରମାନଙ୍କର holistic evaluation ଆମେ କେଉଁଥିରେ କରିପାରିବା? ଆମର CCE, continuous and comprehensive evaluation ଦ୍ୱାରା ଆମେ ଜଣେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ଇଭାଲୁଏସନ୍ ବା ଅଲରାଉଣ୍ଡ ଇଭାଲୁଏସନ୍ ଆମେ କରିପାରିବା। ଅପସନ୍ ନମ୍ବର ସି ହେଉଛି correct answer, continuous and comprehensive evaluation. Next ଦେଇଛି, deficiency in a learner can be taken care of through dash. ସେ କହୁଛି ଗୋଟେ ଲର୍ଣ୍ଣର ବା ଗୋଟେ ଶିକ୍ଷାର୍ଥୀ, କିଛି ଶିକ୍ଷାର୍ଥୀର କିଛି ଜିନିଷ ପ୍ରତି ଡିଫିସିଏନ୍ସି ଅଛି, କମି ଅଛି, କିଛି ବୁଝିପାରୁନି, କିଛି ତା'ର ଡାଉଟ୍ ରହୁଛି, ତାକୁ ଆମେ କାହା ମାଧ୍ୟମରେ ତାକୁ ଦୂର କରିପାରିବା? ତା'ର ଯେଉଁ ଡେଫିସିଏନ୍ସି ରହିଛି, ତାକୁ ଆମେ କାହା ମାଧ୍ୟମରେ ଦୂର କରିପାରିବା? ରେଗୁଲାର ଟିଚିଂ ଦ୍ୱାରା ନା ସେଲ୍ଫ ଷ୍ଟଡ଼ି ଦ୍ୱାରା ନା ପ୍ରପର୍ ଏକ୍ସପ୍ଲେନେସନ୍ ଦ୍ୱାରା ନା ରେମେଡ଼ିଆଲ ଟିଚିଂ ଦ୍ୱାରା? ତ ଯଦି କିଛି ପିଲାର ଲର୍ଣ୍ଣିଂରେ ଡେଫିସିଏନ୍ସି ଅଛି, ତାହେଲେ ତାକୁ ଆମେ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ କ'ଣ କରିବା ନା ତାକୁ ରେମେଡ଼ିଆଲ ଟିଚିଂ ଦେବା। ପ୍ରତିକାରାତ୍ମକ ବ୍ୟବସ୍ଥା ମାଧ୍ୟମରେ ତାର ଯାହା କିଛି ଡେଫିସିଏନ୍ସି ଅଛି, ସେଟାକୁ ଆମେ ସେଇ ଗ୍ୟାପ୍କୁ ଆମେ ଫିଲ୍ଅପ୍ କରିକି ତାକୁ ରିକଭର କରିପାରିବା। ତ ଅପସନ୍ ନମ୍ବର ଡି ହେଉଛି correct answer, remedial teaching. Next question ରହିଛି, our constitution recommends English as the dash. ତ ଦେଖନ୍ତୁ, ଆମର ସମ୍ବିଧାନ ରେକମେଣ୍ଡ କରୁଛି ଇଂଲିଶଟା କ'ଣ? ଇଂଲିଶ ହେଉଛି କ'ଣ ଗୋଟେ ଆମର ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ରୂପେ ରେକମେଣ୍ଡ କରୁଛି। ଆମ ସମ୍ବିଧାନ ଇଂଲିଶଟାକୁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ରୂପେ ରେକମେଣ୍ଡସ୍ କରିଛି ବା ଷ୍ଟେଟସ୍ ଦେଇଛି ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ। ଦେଖନ୍ତୁ, ଏ କୋଶ୍ଚିନ୍ଟା ଦୁଇଥର ରିପିଟ୍ ହେଇଛି ଆମର, ଟିକେ ଟିକେ ଆମର ଚେଞ୍ଜେସ୍ କରିକି, ଟିକେ ଟିକେ ମୋଡ଼ିଫାଇ କରିକି। ଆଉ ଏ କୋଶ୍ଚିନ୍ଟା ଆମର SSBTଜିରେ ଆଉ ଟିକେ ମୋଡ଼ିଫାଇ କରିକି ପଚାରିଥିଲା। ତ ଆମର ଇଂଲିଶ ଉପରେ କୋଶ୍ଚିନ୍ ମ୍ୟାକ୍ସିମମ୍ ଆସୁଛି ଇଂଲିଶ ଲାଙ୍ଗୁଏଜ ଉପରେ। ତ English is a compulsory subject in education as it helps to. ସେ କହୁଛି ଇଂଲିଶଟା ଆମର କମ୍ପଲସରି ସବଜେକ୍ଟ ଏଜୁକେସନରେ, ତ ଏଇଟା କ'ଣ ହେଲ୍ପ କରୁଛି ପିଲାମାନଙ୍କର କ'ଣ ଡେଭଲପ୍ କରୁଛି? ଆମର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରୁଛି ନା ଗୋ ଫର୍ ହାୟର ଏଜୁକେସନ୍ ପାଇଁ ଆମର ହେଲ୍ପ କରୁଛି ନା ଟେକ୍ ଅପ୍ ରିସର୍ଚ୍ଚ ପାଇଁ ହେଲ୍ପ କରୁଛି ଇଂଲିଶ ସବଜେକ୍ଟଟା ନା ପ୍ଲେସମେଣ୍ଟ ପାଇଁ ଆମର ସୁବିଧା କରୁଛି? ପ୍ଲେସମେଣ୍ଟ ମାନେ ଜବ୍ ପାଇଁ। ତ କ'ଣ ହେବ? English is a compulsory subject in education as it help to develop communication skill. Communication ସ୍କିଲ୍ଟା develop ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, direct method is also known as. Direct ମେଥଡ଼କୁ ଆଉ କ'ଣ କୁହାଯାଏ? ଏବେ ବି ଆମେ ଡିସ୍କସନ୍ କରିଥିଲେ, direct method is also known as natural method. କ'ଣ କୁହାଯାଏ? ନ୍ୟାଚୁରାଲ୍ ମେଥଡ଼ ବୋଲି କୁହାଯାଏ। ଡାଇରେକ୍ଟ ମେଥଡ଼କୁ କ'ଣ କୁହାଯାଏ? ନ୍ୟାଚୁରାଲ୍ ମେଥଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, thinking skill in learner can be promoted by. ସେ କହୁଛି ଶିକ୍ଷାର୍ଥୀମାନଙ୍କର ଥିଙ୍କିଂ ସ୍କିଲ୍କୁ ଆମେ ପ୍ରମୋଟ୍ କରିପାରିବା କେମିତି? କେମିତି କ୍ୱେଶ୍ଚିନ୍ ପଚାରିଲେ ପିଲାମାନଙ୍କର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେଇପାରିବ? କ୍ଲୋଜ୍ ଏଣ୍ଡେଡ଼ କ୍ୱେଶ୍ଚିନ୍ ନା ଓପନ୍ ଏଣ୍ଡ କ୍ୱେଶ୍ଚିନ୍ ନା ଟେକ୍ସଚୁଆଲ୍ କ୍ୱେଶ୍ଚିନ୍ ନା ଆପ୍ଲିକେସନ୍ ଟାଇପ୍ କ୍ୱେଶ୍ଚିନ୍? ତ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିଲେ ପିଲାମାନଙ୍କର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେଇପାରିବ? କେଉଁ ପ୍ରକାର ନା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚିନ୍, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦ୍ୱାରା ପିଲାମାନଙ୍କର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେଇପାରିବ ବା ଡେଭଲପମେଣ୍ଟ ହେଇପାରିବ। ଅପସନ୍ ନମ୍ବର ବି ହେଉଛି correct answer, open ended questions. Next question ରହିଛି, intonation refers to. Intonation ମାନେ କ'ଣ? ଇଣ୍ଟୋନେସନ୍ର ମିନିଂ କ'ଣ, ତାର ଡେଫିନେସନ୍ କ'ଣ ସେ ପଚାରିଛି। Intonation refers to rise and fall in the pitch of voice. ଆମର ଯେଉଁ ଭଏସ୍ର ଯେଉଁ ପିଚ୍ଟା ଅଛି, ସେଇଟା ଫଲ୍ ଆଉ ଡାଉନ୍ ହେଉଛି, ମାନେ ଆମର ଉଚ୍ଚ ସ୍ୱରରେ କହୁଛନ୍ତି, କେଉଁଠି ଆମେ ପୁରା ସ୍ଲୋ ଧୀମା କହୁଛନ୍ତି, ତ ଆମର ଭଏସ୍ଟା ଅପ୍ ଆଣ୍ଡ ଡାଉନ୍ ହେଉଛି, ସେଇଟାକୁ କୁହାଯାଏ ଇଣ୍ଟୋନେସନ୍। ଅପସନ୍ ନମ୍ବର ସି ହେଉଛି correct answer, rise and fall in the pitch of voice. Next question ରହିଛି ଆପଣମାନଙ୍କ ପାଇଁ। ଏ କୋଶ୍ଚିନ୍ ଆପଣମାନଙ୍କର ପ୍ରିଭିୟସ୍ ଇୟର୍, ଏଇଠି ଆନ୍ସର୍ ଅଲରେଡ଼ି ମେନସନ୍ ରହିଛି। ତ କ'ଣ ଏଇଟା ଏ କୋଶ୍ଚିନ୍ଟା ପଚାରିଥିଲା ଆପଣଙ୍କର 2019ର OTETରେ ପଚାରିଥିଲା। Which of the following is not a principle of grammar translation method? ସେ କହୁଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର କେଉଁଟା ଗୋଟାଏ ପ୍ରିନ୍ସିପଲ୍ ନୁହେଁ, ସିଦ୍ଧାନ୍ତ ନୁହେଁ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଆମର କ'ଣ କରାଯାଉଛି ନା ଆମର କେଉଁଟା ସିଦ୍ଧାନ୍ତ ନୁହେଁ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି the second language is given more priority. ତ ଆମର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଆମର ସେକେଣ୍ଡ ଲାଙ୍ଗୁଏଜକୁ ଅଧିକ ପ୍ରାୟୋରିଟି ଦିଆଯାଏ, ଏଇଟା ତାର ସିଦ୍ଧାନ୍ତ ନାହିଁ।
Option number 4 ହେଉଛି କରେକ୍ଟ ଆନ୍ସର୍। କେଉଁଟା ପ୍ରିନ୍ସିପଲ୍ ନୁହେଁ ନା ଆମର ସେକେଣ୍ଡ ଲାଙ୍ଗୁଏଜକୁ ଅଧିକ ପ୍ରାୟୋରିଟି ଦେବା, ଏଇଟା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ପ୍ରିନ୍ସିପଲ୍ ନୁହେଁ। ଏଇଟା ଆମର 2019ରେ OTET ଯେଉଁ ଆସିଥିଲା, ସେଇଥିରେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the oldest method of teaching a language is dash. ସେ କହୁଛି ଆମର ଲାଙ୍ଗୁଏଜ୍ ଟିଚିଂର ଓଲ୍ଡେଷ୍ଟ ମେଥଡ଼କୁ କ'ଣ କୁହାଯାଏ? ଓଲ୍ଡେଷ୍ଟ ମେଥଡ଼କୁ କ'ଣ କୁହାଯାଏ ନା ଆମର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ବୋଲି କୁହାଯାଏ। ଆଉ ଆକୁ କ'ଣ କୁହାଯାଏ? କ୍ଲାସିକାଲ ମେଥଡ଼ ମଧ୍ୟ କୁହାଯାଏ। କ୍ଲାସିକାଲ ମେଥଡ଼ କୁହାଯାଏ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ମଧ୍ୟ କୁହାଯାଏ। ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ହେଉଛି ସବୁଠାରୁ ଓଲ୍ଡେଷ୍ଟ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, deductive teaching is a method of teaching dash. ସେ କହୁଛି ଡିଡକ୍ଟିଭ୍ ଟିଚିଂଟା ଆମର ଗୋଟେ ଟିଚିଂ ମେଥଡ଼, ସେଇଟା କେଉଁଥିରେ ୟୁଜ୍ କରାଯାଉଛି? ସ୍ପେଲିଂରେ ନା ଗ୍ରାମାରରେ ନା ପୋଏଟ୍ରିରେ ନା ପ୍ରୋଜ୍ରେ? ତ ଆମର କ'ଣ ହେଉଛି ନା ଗ୍ରାମାରରେ ୟୁଜ୍ କରାଯାଉଛି। ଡିଡକ୍ଟିଭ୍ ଟିଚିଂ ମେଥଡ଼ଟା କେଉଁଠି ୟୁଜ୍ କରାଯାଉଛି ନା ଗ୍ରାମାର, ଆମର ଗ୍ରାମାର ଟିଚିଂରେ କରାଯାଉଛି। ଅପସନ୍ ନମ୍ବର ବି ହେଉଛି correct answer, grammar. Next question ରହିଛି, effective learning takes place when learners are. ସେ କହୁଛି ଆମର ଲର୍ଣ୍ଣିଂଟା ଆମର ଇଫେକ୍ଟିଭ୍ ହେଇପାରିବ ଯେ କେବେ ହେଇପାରିବ ନା ଯେତେବେଳେ ପିଲାମାନେ, when learners are interactive, when learners are interactive, learning take place effective. ଲର୍ଣ୍ଣିଂଟା ଆମର ଇଫେକ୍ଟିଭ୍ ହେଇପାରିବ କେତେବେଳେ ନା ଯେତେବେଳେ ପିଲାମାନଙ୍କ ଭିତରେ ଇଣ୍ଟରାକ୍ସନ୍ ରହିବ। ଅପସନ୍ ନମ୍ବର ସି ହେଉଛି correct answer, interactive. Next question ରହିଛି, peer assessment gives rise to dash. ତ ସେ କହୁଛି ପିର୍ ଆସେସମେଣ୍ଟ ଆମର ରାଇଜ୍ କରୁଛି, ବୃଦ୍ଧି କରୁଛି କେଉଁଟାକୁ, କାହାକୁ ଆମର ଡେଭଲପ୍ କରୁଛି? Competition, learner self responsibility, conflict, none of the above is true. ତ ଦେଖନ୍ତୁ, peer assessment gives rise to learners self responsibility. Self ରେସ୍ପନ୍ସିବିଲିଟିକୁ ଆମର ଲର୍ଣ୍ଣର ମାନଙ୍କର ସେଲ୍ଫ ରେସ୍ପନ୍ସିବିଲିଟିକୁ ରାଇଜ୍ କରୁଛି ଆମର peer assessment. Option number B ହେଉଛି କରେକ୍ଟ ଆନ୍ସର୍। କାହିଁକିନା ପିଲାମାନେ ପିର୍ ଆସେସମେଣ୍ଟରେ ସେମାନେ ନିଜେ ନିଜେ ଶିଖୁଛନ୍ତି, କୌଣସି ଶିକ୍ଷକଙ୍କ ବିନା ସେମାନେ ଶିଖୁଛନ୍ତି। ତ ସେମାନେ ନିଜେ ନିଜ ରେସ୍ପନ୍ସିବିଲିଟି, ଦାୟିତ୍ୱକୁ ସେମାନଙ୍କର ଇନକ୍ରିଜ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading for enjoyment and pleasure refers to. ସେ କହୁଛି ଯେ ଆମେ ରିଡ଼ିଂ କରୁଛନ୍ତି, କିଛି ପଢ଼ୁଛନ୍ତି ଏନ୍ଜୟମେଣ୍ଟ ପାଇଁ, ଆନନ୍ଦ ପାଇଁ ଆଣ୍ଡ ଉପଭୋଗ ପାଇଁ, ମଜା ପାଇଁ ପଢ଼ୁଛନ୍ତି। ତ ସେଇଟା କେଉଁ ଟାଇପ୍ର ରିଡ଼ିଂରେ ଯାଉଛି? ଆମେ ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ପାଇଁ କିଛି ପଢ଼ୁଛନ୍ତି, ତ ସେଇଟା ହେଉଛି ଆମର କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ, ଯାହାକୁ ଓଡ଼ିଆରେ କୁହାଯାଏ ବ୍ୟାପକ ପଠନ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, ଏକ୍ସଟେନ୍ସିଭ୍ ରିଡ଼ିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading aloud helps in. ଆମେ ଉଚ୍ଚ ପଠନ କରୁଛେ। ରିଡ଼ିଂ ଆଲାଉଡ଼ ମାନେ କ'ଣ? ଉଚ୍ଚ ପଠନ। ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ନା ଆମର ପ୍ରୋନାଉନ୍ସିଏସନ୍ ସ୍କିଲ୍ଟା ଆମର ଡେଭଲପ୍ ହେଉଛି। ଅପସନ୍ ନମ୍ବର ଏ ହେଉଛି correct answer, pronunciation. Next question ରହିଛି, the main purpose of assessment is dash. ସେ କହୁଛି ଯେ ଆମର ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To decide pass and fail, ମାନେ ପାସ୍ ଆଉ ଫେଲ୍ କରିବା ନିଷ୍ପତ୍ତି ନେବା ପାଇଁ ଆମେ ଆସେସମେଣ୍ଟ କରୁଛନ୍ତି ନା to measure achievement of learner, ଲର୍ଣ୍ଣରର achievement ବା କୃତିତ୍ୱକୁ ମାପିବା ନା to give practice in writing, writing practice ପାଇଁ ନା to improve the teaching learning process. ତ କ'ଣ ହେବ? ଆସେସମେଣ୍ଟର ମେନ୍ ଏମ୍ ହେଉଛି to improve the teaching learning process. Teaching learning ପ୍ରୋସେସ୍କୁ improvement କରିବା ହେଉଛି ଆସେସମେଣ୍ଟର main purpose. Option number D ହେଉଛି correct answer, to improve the teaching learning process. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a lesson, sorry, a classroom where all types of learners study together is known as. ସେ କହୁଛି ଗୋଟିଏ କ୍ଲାସରୁମ୍ରେ ସବୁ ପ୍ରକାରର ପିଲାମାନେ ସେଇଠି ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ନର୍ମାଲ ଆଣ୍ଡ ଡିସେବଲ୍ ପିଲା ସମସ୍ତେ ମିଶିକି ଏକାଠି ପଢ଼ୁଛନ୍ତି ନିଜର ନିଡ୍, ନିଜର ଆବଶ୍ୟକତା ଅନୁଯାୟୀ। ତ ତାକୁ କ'ଣ କୁହାଯାଏ? ସମସ୍ତେ ଗୋଟିଏ କ୍ଲାସରୁମ୍ରେ ବସିକି ପଢ଼ୁଛନ୍ତି, ମିଶିକି ପଢ଼ୁଛନ୍ତି, ତାକୁ କୁହାଯାଏ ଇନକ୍ଲୁସିଭ୍ କ୍ଲାସରୁମ୍ ବୋଲି କୁହାଯାଏ। କ'ଣ କୁହାଯାଏ? Inclusive classroom. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following will help learners take greater responsibility for their own learning? ସେ କହୁଛି ଯେ ଆମର, ସେ କ'ଣ କହିଛି ନା ଆମର କେଉଁଟା ଆମର ଗ୍ରେଟ୍ କେଉଁ କାହା ଦ୍ୱାରା ଆମର କ'ଣ ହେଉଛି ନା ପିଲାମାନଙ୍କର ଗ୍ରେଟର ରେସ୍ପନ୍ସିବିଲିଟିଟା ଡେଭଲପ୍ ହେଉଛି।
କାହା ଦ୍ୱାରା? ମୁଁ କହିଛି ଗ୍ରେଟର ରେସ୍ପନ୍ସିବିଲିଟି ଆମର ଡେଭଲପ୍ ହେବ କାହା ଦ୍ୱାରା ନା ଆମର ପିର୍ ଆସେସମେଣ୍ଟ ଦ୍ୱାରା। Peer assessment, option number D ହେବ correct answer. Peer assessment will help learners take greater responsibility. Peer ଆସେସମେଣ୍ଟରେ ପିଲାମାନେ ନିଜେ ନିଜେ ଶିଖିବେ ତ କ'ଣ ହେବ? ସେମାନେ ଉପରେ ରେସ୍ପନ୍ସିବିଲିଟି ସେମାନେ ନେବେ, ଏଠି ଶିକ୍ଷକ ରହିବେନି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is not an assessment tool? ତ ସେ କହୁଛି ଯେ କେଉଁଟା ଗୋଟେ ଆସେସମେଣ୍ଟ ଟୁଲ୍ ନୁହେଁ? Observation, check list, rating scale ଆଉ ସେଲ୍ଫ ଆସେସମେଣ୍ଟ। ତ ଦେଖନ୍ତୁ, ଆସେସମେଣ୍ଟର ଟୁଲ୍ ହେଉଛି ଚେକ୍ ଲିଷ୍ଟ ହେଇଯିବ, ଅବଜରଭେସନ୍ ହେଇଯିବ, ରେଟିଂ ସ୍କେଲ୍ ହେଇଯିବ, କୋଶ୍ଚିନାର ହେଇଯିବ, ପ୍ରଶ୍ନ କୋଶ୍ଚିନାୟାର ମାନେ ପ୍ରଶ୍ନଗୁଚ୍ଛ ହେଇଯିବ, କୋଶ୍ଚିନାୟାର ହେଇଯିବ। ଏସବୁ ହେଉଛି ଆସେସମେଣ୍ଟ ଟୁଲ୍। କିନ୍ତୁ ସେଲ୍ଫ ଆସେସମେଣ୍ଟ, ଏଇଟା ତ ଗୋଟେ ଆସେସମେଣ୍ଟ, ଏଇଟା ଟୁଲ୍ କାହିଁକି ହେବ? ତ self assessment is not a assessment tool, କାହିଁକିନା ଏଇଟା ଗୋଟେ ଆସେସମେଣ୍ଟ, ତ ଏଇଟା ଟୁଲ୍ ନୁହେଁ ନା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, writing is dash representation of speech. ଏ କ୍ୱେଶ୍ଚିନ୍ଟା ତିନି ଚାରି ଥର ଏ କ୍ୱେଶ୍ଚିନ୍ ପଚାରିଛି। Writing is graphical representation of speech. କ'ଣ ହେଉଛି? ରାଇଟିଂଟା ହେଉଛି writing is graphical representation of speech. ସେଇଠି ପଚାରିଥିଲା, which of the following is graphical representation of speech? ସେ ପଚାରିଥିଲା, which of the following is graphical representation of speech of sounds କହିଥିଲା। ଏଇଠି ସେ ପଚାରିଛି, ଏଇଠି କାହାର ପଚାରିଛି? ଗ୍ରାଫିକାଲର। ସେଇଠି ଆପଣଙ୍କୁ ରାଇଟିଂ ଛାଡ଼ି ଦେଇଥିଲା, ସେଇଠି ରାଇଟିଂଟା ଆମେ ମାରିଥିଲେ। ତ ଏଇଠି ଆମର ଟିକେ ଟିକେ ମୋଡ଼ିଫାଇ କରି ପଚାରୁଛି କୋଶ୍ଚିନ୍। ତ ଅପସନ୍ ନମ୍ବର ସି ହେବ correct answer, graphical. Next question ରହିଛି, in order to assess the all round development of a learner, the teacher has to take help of dash. ସେ କହୁଛି ଯେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟକୁ ଆସେସ୍ କରିବା ପାଇଁ ଜଣେ ଶିକ୍ଷକ କାହାର ସାହାଯ୍ୟ ନେବେ? ଯଦି ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି କି ନାହିଁ ଆପଣ ଆସେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଜ୍ ଏ ଟିଚର୍ ଆପଣମାନେ କ'ଣ କରିବେ ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଲେ ଆପଣମାନେ ଜାଣିପାରିବେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ବା ସର୍ବାଙ୍ଗୀନ ବିକାଶ ହୋଇଛି କି ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading non detail text facilitates dash reading. ସେ କହୁଛି ନନ୍ ଡିଟେଲ୍ ଟେକ୍ସଟ ଗୁଡ଼ାକ ଆମର କେଉଁ ରିଡ଼ିଂକୁ ଡେଭଲପ୍ କରୁଛି? ନନ୍ ଡିଟେଲ୍ ରିଡ଼ିଂ ଦ୍ୱାରା ଆମର କ'ଣ ହେବ ନା ଏକ୍ସଟେନ୍ସିଭ୍ ରିଡ଼ିଂଟା ଆମର ଡେଭଲପ୍ ହେବ। ଅପସନ୍ ନମ୍ବର ଏ ହେଉଛି correct answer, extensive reading. Next question ରହିଛି, କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି? According to which constitutional amendment the provision for free and compulsory education has been made for the children in the age group of 6 to 14 years? 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ ଆମର କେଉଁ ସମ୍ବିଧାନ ସଂଶୋଧନ ଅନୁଯାୟୀ ହେଇଛି ନା ଆମେଣ୍ଡମେଣ୍ଟ ଆମର ଯେଉଁ ରହିଛି 86th Amendment Act, ଆମର 86ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଆମର 86ତମ, ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teaching of English in India as a second language has been very important and inevitable since. ତ ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣ ସେମ୍, ଆମର ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆସିଛି, ଖାଲି ଟିକେ ଟିକେ ସେ ମୋଡ଼ିଫାଇ କରି ପଚାରୁଛି। ତ କ'ଣ ହେବ? English is a link and international language ହେବ। Multilingual, India is a multilingual nation. Indian language books are written mostly in English ନା English foreign language? Foreign language ତ ହେବନି, ଏ ବୁକ୍ସ ଗୁଡ଼ା ଏଇଟା ବି ହେବନି। ଆପଣ ମଲ୍ଟିଲିଙ୍ଗୁଆଲ ନେସନ୍ ଦେଇଛି, ଏଇଟା ହେଇପାରେ, ହେଇଥାନ୍ତା, କିନ୍ତୁ ଏଇଠି ଦେଇଛି ଲିଙ୍କ ଆଣ୍ଡ ଇଣ୍ଟରନ୍ୟାସନାଲ୍। ତ ଆମର ଅପସନ୍ ନମ୍ବର ଡି ହେଉଛି ବେଷ୍ଟ ହେଉଛି, ଅପସନ୍ ନମ୍ବର ଡି। ଡି ସହିତ ଆମେ ଯିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a sub skill of speaking? ସ୍ପିକିଂର sub skill କେଉଁଟା ନୁହେଁ ବୋଲି ସେ ପଚାରିଛି। ଦେଖନ୍ତୁ, ସ୍ପିକିଂର ସବ୍ ସ୍କିଲ୍ କେଉଁଟା ନୁହେଁ? ଇନ୍ଏଫିସିଏନ୍ସି, ଏକୁରେସି, ଫ୍ଲୁଏନ୍ସି, ନ୍ୟାଚୁରାଲିଟି। ତ ସ୍ପିକିଂର ସବ୍ ସ୍କିଲ୍ ହେଉଛି ନ୍ୟାଚୁରାଲିଟି ହେବ, ଫ୍ଲୁଏନ୍ସି ହେବ, ଏକୁରେସି ହେବ, କିନ୍ତୁ ଇନ୍ଏଫିସିଏନ୍ସି ନୁହେଁ। ତ ଆମର କେଉଁଟା ସବ୍ ସ୍କିଲ୍ ନୁହେଁ ସ୍ପିକିଂର? Inefficiency is not a sub skill of speaking. ଇନ୍ଏଫିସିଏନ୍ସିଟା ସ୍ପିକିଂର sub skill ନୁହେଁ। ତ ଏ ତିନିଟା ମନେ ରଖିବେ, ଏକୁରେସି, ଫ୍ଲୁଏନ୍ସି, ନ୍ୟାଚୁରାଲିଟି, ଏଗୁଡ଼ାକ ହେଉଛି ସ୍ପିକିଂର ସବ୍ ସ୍କିଲ୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, dividing a sentence into sense group while reading is called. ସେ କହୁଛି, ଯେତେବେଳେ ଆମେ ରିଡ଼ିଂ କରୁଛନ୍ତି, ସେ ସମୟରେ ଆମେ କ'ଣ ନା ସେଣ୍ଟେନ୍ସକୁ ଡିଭାଇଡ଼ କରୁଛନ୍ତି ସେନ୍ସ ଗ୍ରୁପ୍ରେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ତାକୁ ଚଙ୍କିଂ ରିଡ଼ିଂ ବୋଲି କୁହାଯାଏ। କ'ଣ କୁହାଯାଏ? ଚଙ୍କିଂ ରିଡ଼ିଂ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, chunking. Next question ରହିଛି, in Odisha English is being taught as dash language. ସେ କହୁଛି, ଓଡ଼ିଶାରେ ଇଂଲିଶକୁ କେଉଁ ଲାଙ୍ଗୁଏଜ୍ ଭାବେ ବ୍ୟବହାର କରାଯାଏ? ଆମେ ଜାଣିଛନ୍ତି ସମସ୍ତେ, ଆମର 10th କ୍ଲାସ୍ରେ ଆମର FLO, ଆଜି କ'ଣ ଅଛି? FLO ମାନେ first language Odia, SLE second language English. ଆମର କ'ଣ ହେବ? ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶକୁ ଆମେ ଓଡ଼ିଶାରେ ସେକେଣ୍ଡ ଲାଙ୍ଗୁଏଜ୍ ରୂପେ ବ୍ୟବହାର କରୁ ବା ଶିଖିଥାଉ। ଅପସନ୍ ନମ୍ବର ବି ହେଉଛି correct answer, second language. Next question ରହିଛି, grammar should be taught. ଆମେ ଗ୍ରାମାରଟା ଶିଖିବା କେମିତି? ଆଇସୋଲେସନ୍ ୱେରେ ନା ଥ୍ରୁ ରୁଲ୍ସ ମାଧ୍ୟମରେ ନା କଣ୍ଟେକ୍ସଟ ନା ସ୍ପେଶିଆଲ କ୍ଲାସେସ୍? ତ grammar should be taught in context. Option number B ହେଉଛି correct answer, in context. Next question ରହିଛି, which of the following does not come under the sub skill of speaking? ଆଉ ଥରେ ସ୍ପିକିଂର ସବ୍ ସ୍କିଲ୍ ପଚାରିଛି, ଗୋଟେ ଅପସନ୍ ଚେଞ୍ଜ କରିକି ସେ ଦେଇଛି। କେଉଁଟା ସ୍ପିକିଂର ସବ୍ ସ୍କିଲ୍ ନାହିଁ ବୋଲି ପଚାରିଛି। ସେଇଠି ମଧ୍ୟ ପଚାରିଥିଲା କେଉଁଟା ସ୍ପିକିଂର ସବ୍ ସ୍କିଲ୍ ନାହିଁ, ଏଇଠି ମଧ୍ୟ ପଚାରିଛି, କିନ୍ତୁ ଅପସନ୍ ଆମର ଚେଞ୍ଜ କରିଛି। ତ ସ୍ପିକିଂର ସବ୍ ସ୍କିଲ୍ ହେଉଛି କେଉଁଟା? ଫ୍ଲୁଏନ୍ସି ହେଇଯିବ, କ୍ଲାରିଟି ହେଇଯିବ, ପ୍ରୋନାଉନ୍ସିଏସନ୍ ହେଇଯିବ, ଏକୁରେସି ହେଇଯିବ, ନ୍ୟାଚୁରାଲିଟି ହେଇଯିବ, କିନ୍ତୁ ସ୍କିମିଂ ନୁହେଁ। Skimming, SCANNING, scanning, skimming, scanning, ଏଗୁଡ଼ାକ ହେଉଛି ରିଡ଼ିଂର ସବ୍ ସ୍କିଲ୍। କାହାର ସବ୍ ସ୍କିଲ୍? ରିଡ଼ିଂର ସବ୍ ସ୍କିଲ୍। ତ ଆମର ସ୍କିମିଂଟା ରିଡ଼ିଂର ସବ୍ ସ୍କିଲ୍, ତ ସ୍ପିକିଂର କାହିଁକି ହେବ? ସ୍ପିକିଂର ହେବ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଉଛି correct answer. Skimming is does not come under the sub skill of speaking. ତ ସ୍କିମିଂଟା ହେଉଛି ରିଡ଼ିଂର ସବ୍ ସ୍କିଲ୍, ରିଡ଼ିଂର, not speaking. ତ ରିଡ଼ିଂର ସବ୍ ସ୍କିଲ୍ ହେଉଛି ସ୍କିମିଂ। ବାକି ତିନିଟା ହେଉଛି fluency, clarity, pronunciation, accuracy, naturality. ଏଗୁଡ଼ା ହେଉଛି କ'ଣ ନା ସ୍ପିକିଂର ସବ୍ ସ୍କିଲ୍। ମନେ ରଖନ୍ତୁ, ଏ ୱାର୍ଡ଼ ଗୁଡ଼ାକ ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ୱାର୍ଡ଼ ଆପଣଙ୍କର ଚେଞ୍ଜ କରିକି ଅପସନ୍ ଚେଞ୍ଜ କରୁଛି। ଆପଣଙ୍କୁ ଦେଖେଇଥିଲି, ଆପଣ କେଉଁଠି ଏଇଠି ଆପଣ କେଉଁ ଅପସନ୍ କେଉଁଠି କହିଥିଲି ଆପଣଙ୍କୁ। ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଛନ୍ତି। ଏଇଟା ଆମର ନେକ୍ସଟ କ୍ୱେଶ୍ଚିନ୍ ଆମର କେଉଁଠି ଥିଲା? ତ ଦେଖନ୍ତୁ, ଏଇଠି ଆପଣ ଅପସନ୍ ଦେଖନ୍ତୁ। ଏଇଠି ଆପଣଙ୍କର ସେଇଠି କ'ଣ ଅଛି? ସେଇଠି ଆମର ଫ୍ଲୁଏନ୍ସି ୱାର୍ଡ଼ଟା ଅଛି, ଏକୁରେସି ନାହିଁ, ନ୍ୟାଚୁରାଲିଟି ନାହିଁ, ଏ ଦୁଇଟା ନାହିଁ। ସେଇଠି କ'ଣ ଏଡ୍ କରିଛି ଏକ୍ସଟ୍ରା ନା କ୍ଲାରିଟି ଏଡ୍ କରିଛି ଆଉ ପ୍ରୋନାଉନ୍ସିଏସନ୍ ଏଡ୍ କରିଛି। ତ ସ୍ପିକିଂର ସବ୍ ସ୍କିଲ୍ରେ ଆସୁଛି ଏକୁରେସି ଆସୁଛି, ଫ୍ଲୁଏନ୍ସି ଆସୁଛି, ନ୍ୟାଚୁରାଲିଟି ଆସୁଛି, କ୍ଲାରିଟି ଆସୁଛି, ପ୍ରୋନାଉନ୍ସିଏସନ୍ ଆସୁଛି। ତ ୱାର୍ଡ଼ ଗୁଡ଼ା ଦେଖନ୍ତୁ ଆପଣ, ଏଇଠି ଗୋଟେ ଏଫିସିଏନ୍ସି, ଇନ୍ଏଫିସିଏନ୍ସି ଲଗେଇଛି, ଏଇଟା ତାର ସବ୍ ସ୍କିଲ୍ ନୁହେଁ। ଏଇଠି ଆପଣ କ'ଣ କରିଛି ନା ଏଇଠି ଆପଣ କରିଛି କ'ଣ ନା ଏଇଠି ଆପଣଙ୍କର କରିଛି ଆମର ଏଇଠି କ'ଣ କରିଛି ନା ଏଇଠି ଆମର ସ୍କିମିଂଟା ହେଉଛି ରିଡ଼ିଂର ସବ୍ ସ୍କିଲ୍, ଏଇଟାକୁ ଏଡ୍ କରିଛି। ତ ଆମର ଅପସନ୍ ଚେଞ୍ଜ କରିକି ସେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଆମେ ସ୍କିପ୍ କରିଦେଇଥିଲେ। ଏ କ୍ୱେଶ୍ଚିନ୍ଟା ରହୁଛି, the right sequence for learning the four macro skill. ସେ କହୁଛି ଚାରିଟା ମାକ୍ରୋ ସ୍କିଲ୍ ଅଛି, ତାର ରାଇଟ୍ ସିକ୍ୱେନ୍ସ କ'ଣ? ମୁଁ ଆପଣଙ୍କୁ କହିଛି LSRW, listening, speaking, reading, writing. Listening, speaking, reading, writing, ଏଇ we LSRW ଲେଖିଦେବେ, ଆପଣ ଜାଣିଦେବେ listening, speaking, reading, writing. Option number C ହେଉଛି ତାର କରେକ୍ଟ ସିକ୍ୱେନ୍ସ। ଏ କ୍ୱେଶ୍ଚିନ୍ ଆପଣ ବହୁତ ଥର ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, knowledge of punctuation can be tested through the test of. ସେ କହୁଛି ଆମେ ଗୋଟେ ପିଲାର ବିରାମ ଚିହ୍ନ ଦେବାର ନଲେଜ ଅଛି କି ନାହିଁ ଆମେ ଜାଣିବା ପାଇଁ କେଉଁ ଟେଷ୍ଟ କଲେ ଜାଣିପାରିବା? ଗୋଟେ ପିଲାର ପଞ୍ଚୁଏସନ୍ ଉପରେ ନଲେଜ ଅଛି କି ନାହିଁ ଆମେ ଜାଣିବା କେମିତି? ଯେତେ ପଞ୍ଚୁଏସନ୍ ମାର୍କ ଆମେ କେତେବେଳେ ଦେଉଛୁ? ଯେତେବେଳେ ଆମେ ଲେଖୁଛନ୍ତି, ସେଇଭଳି ଆମେ ପଞ୍ଚୁଏସନ୍ ମାର୍କ ଦେଉଛନ୍ତି। ତ ଆମେ ରାଇଟିଂ ଟେଷ୍ଟ କଲେ ଆମେ ଜାଣିପାରିବା ପିଲାଟା ପାଇଁ, ରାଇଟିଂ ଟେଷ୍ଟ ଦେବା, ଜାଣିପାରିବା ଯେ ପିଲାଟା କେଉଁଠି, ରାଇଟିଂ ଟେଷ୍ଟ କଲେ ଆମେ ଜାଣିପାରିବା ପିଲାଟା କେଉଁଠି ବିରାମ ଚିହ୍ନ ଦେଉଛି, କେଉଁଠି ଫୁଲ୍ ଷ୍ଟପ୍ ଦେଉଛି, କେଉଁଠି କମା ଦେଉଛି, କେଉଁଠି ଆମର ଇନଭର୍ଟେଡ଼ କାମା ଦେଉଛି, କେଉଁଠି ହାଇଫେନ୍ ଦେଉଛି, ଆମେ ଜାଣିପାରିବା। ତ ରାଇଟିଂ ଟେଷ୍ଟରେ ହିଁ ଆମେ ଗୋଟେ ପିଲାର ପଞ୍ଚୁଏସନ୍ ମାର୍କ ଉପରେ ନଲେଜ ଅଛି କି ନାହିଁ ଆମେ ଜାଣିପାରିବା। ତ ଅପସନ୍ ନମ୍ବର ସି ହେବ correct answer, writing, option number C. Next question ରହିଛି, the first skill required for learning a language is dash. ସେ କହୁଛି ଯେ ଆମେ ଭାଷା ଶିଖୁଛନ୍ତି, ଲାଙ୍ଗୁଏଜ୍ ଲର୍ନ କରିବା ପାଇଁ ଫାଷ୍ଟ ସ୍କିଲ୍ଟା କେଉଁଟା? ଆମର LSRW ଲେଖିଦେବେ। ତ ଫାଷ୍ଟ କେଉଁଟା ଆସୁଛି? ଫାଷ୍ଟ ଆସୁଛି ଲିସନିଂ। ତ first skill required learning language କ'ଣ ହେବ ନା ଲିସନିଂଟା ଫାଷ୍ଟ ଆମେ ଶିଖିବାକୁ ପଡ଼ିବ। ଅପସନ୍ ନମ୍ବର ସି ହେବ correct answer, listening. First skill କେଉଁଟା? ଫାର୍ଷ୍ଟ ଲିସନିଂ ଆସୁଛି, second speaking, third writing, last ହେଉଛି, ସରି, ଥାର୍ଡ଼ ରିଡ଼ିଂ, ଲାଷ୍ଟ ହେଉଛି ରାଇଟିଂ। ତ ଆମକୁ ୟା ପୂର୍ବରୁ ଆମେ ଡିସ୍କସନ୍ କଲେ ଲାଷ୍ଟ ମାକ୍ରୋ ସ୍କିଲ୍ କେଉଁଟା ନା ରାଇଟିଂ। ବର୍ତ୍ତମାନ ଫାର୍ଷ୍ଟ ସ୍କିଲ୍ କେଉଁଟା? ଫାର୍ଷ୍ଟ ହେଉଛି ଲିସନିଂ। ତ ଆପଣ ଏମିତି ପଚାରିବ, ସେକେଣ୍ଡ କେଉଁଟା, ଥାର୍ଡ଼ କେଉଁଟା ପଚାରିବ। ତ ଏଇ LSRW ମନେ ରଖିଥିବେ, ସିକ୍ୱେନ୍ସଟା ଆରାମସେ ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, holistic development of the learner can be well assessed through. A question ଦେଖନ୍ତୁ, ଟିକେ ମୋଡ଼ିଫାଇ କରି ସେ ପଚାରିଛି। Holistic development of the learner, ଗୋଟେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ବା ସର୍ବାଙ୍ଗୀନ ବିକାଶ ହେଇଛି କି ନାହିଁ ଆମେ ଆସେସ୍ କରିପାରିବା କାହା ମାଧ୍ୟମରେ? କାହା ମାଧ୍ୟମରେ କରିପାରିବା? CCE ମାଧ୍ୟମରେ କରିପାରିବା। କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଦ୍ୱାରା ଗୋଟେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇଛି କି ନାହିଁ ଆମେ ଆସେସମେଣ୍ଟ କରିପାରିବା। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a principle of communicative language teaching? ସେ କହୁଛି କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର କେଉଁଟା ଗୋଟେ ସିଦ୍ଧାନ୍ତ, କେଉଁଟା ଗୋଟେ ସିଦ୍ଧାନ୍ତ ନୁହେଁ। କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର ପ୍ରିନ୍ସିପଲ୍ କେଉଁଟା ନୁହେଁ? Instruction is contextualized and meaning based. ହଁ, ମିନିଂ ବେସ୍ଡ ହେବା ଦରକାର, ଅର୍ଥପୂର୍ଣ୍ଣ ହେବା ଦରକାର ଇନଷ୍ଟ୍ରକ୍ସନ୍ ଗୁଡ଼ାକ। ଏଇଟା ତ ତାର ପ୍ରିନ୍ସିପଲ୍ ଅଟେ। Learners interaction is maximized. ହଁ, ଲର୍ଣ୍ଣର ମାନଙ୍କର ଇଣ୍ଟରାକ୍ସନ୍ ଅଧିକ ହେବା ଦରକାର, ଏଇଟା ବି ତାର ପ୍ରିନ୍ସିପଲ୍ ଅଟେ। ତାପରେ repetition and drilling are used maximally, ମାନେ ଅଧିକା ରିପିଟ୍ କରିବା, ଡ୍ରିଲ୍ କରିବା, ଏଇଟା କେବେ ବି, ଏଇଟା ସବୁବେଳେ ନେଗେଟିଭ୍ ଅଟେ। Error are valued as evidence of learning. ଆମେ ଶିଖୁଛନ୍ତି, ତାହେଲେ ଆମେ ଏରର୍କୁ, ଆମେ ଯେଉଁଠି ଆମର ଭୁଲ ହେଉଛି ସେଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ତ ଯଦି ଆମର କିଛି ଜିନିଷରେ ଭୁଲ ହେଉଛି, ସେଇଟା ଯଦି ଆମେ ଧ୍ୟାନ ଦେବାନି, ତାକୁ ଆମେ କେୟାର କରିବାନି, ଆମେ ଛାଡ଼ିଦେବା, ତାହେଲେ ଆମର ସବୁବେଳେ ସେଇଟା ଭୁଲ ହିଁ ରହିଯିବ। ଯଦି ଆମର କେଉଁଠି ଭୁଲ ହେଲା, ଆମେ ଏରର୍ଟା, ଆମର ଯେଉଁ ଭୁଲ ଆମର କାହିଁକି ହେଉଛି, କେଉଁଠି ହେଉଛି, ଆମେ ସେଇଟାକୁ ଯଦି ଆମେ ଗୁରୁତ୍ୱ ଦେବା, ତାପରେ ଫୋକସ୍ କରିବା, ଆମର ମୋର କ'ଣ ପାଇଁ ସେଇଠି ଭୁଲ ହେଲା, ମୋର ଏରର୍ କାହିଁକି ହେଲା, ମୋର କେମିତି ହେଲା, କ'ଣ ପାଇଁ ହେଲା, ମୁଁ କେମିତି ଦୂର କରିପାରିବି, ଯଦି ତାକୁ ଆମେ ମୂଲ୍ୟ ଦେବା, ଆମର ଭୁଲଟାକୁ ଆମେ ଯଦି ମୂଲ୍ୟ ଦେବା ବା ତାକୁ ଯଦି ଆମେ ଇମ୍ପୋର୍ଟାନ୍ସ ଦେବା, ତାହେଲେ ଆମର ଲର୍ଣ୍ଣିଂରେ ଇମ୍ପ୍ରୁଭମେଣ୍ଟ ହେଇପାରିବ। କ'ଣ ପାଇଁ ଭୁଲ ହେଲା ସେଇଟା ଆମେ ଯଦି ଇମ୍ପୋର୍ଟାନ୍ସ ଦେଇକି ତାକୁ ଯଦି ଧ୍ୟାନ ଦେବା, ତାହେଲେ ସେ ଆମର ଏରର୍ଟା ଆମର ଠିକ୍ ହେଇଯିବ, କରେକ୍ଟ ହେଇଯିବ। ତ ଏରର୍କୁ ଆମେ ସବୁ ଭ୍ୟାଲ୍ୟୁ ଦେବା ଉଚିତ। ତ ଏଇଟା ଆମର ଠିକ୍ ଅଛି। କେଉଁ ଷ୍ଟେଟମେଣ୍ଟ ଆମର କେଉଁଟା ତାର ସିଦ୍ଧାନ୍ତ ନୁହେଁ? ତ repetition and drilling are used maximally. Repetition ଆଉ ଡ୍ରିଲିଂଟା ୟୁଜ୍ କରିବ, କିନ୍ତୁ ସେ ମ୍ୟାକ୍ସିମମ୍ ୟୁଜ୍ କରିବାକୁ କହୁଛି। ତ ମ୍ୟାକ୍ସିମମ୍ ୟୁଜ୍ କରିବା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର ପ୍ରିନ୍ସିପଲ୍ ନୁହେଁ। ରିପିଟ୍ ଆଉ ଡ୍ରିଲିଂ ୟୁଜ୍ କରିପାରିବ, ସେ ମ୍ୟାକ୍ସିମମ୍ କହୁଛି। ମ୍ୟାକ୍ସିମମ୍ କଲେ ଏଇଟା ରୋଟ୍ ମେମୋରାଇଜେସନ୍ ସହିତ ଯାଉଛି। ରୋଟ୍ ମେମୋରାଇଜେସନ୍, ରିପିଟେସନ୍, ଡ୍ରିଲିଂ ଏଗୁଡ଼ାକ ଆମର ନେଗେଟିଭ୍ ଥିଙ୍କିଂ ଅଟେ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for learning a language perfectly and scientifically, the first two macro skill that learner should come across in the process. ତ ସେମ୍ କଥା, ଖାଲି ଟିକେ ଟିକେ ମୋଡ଼ିଫାଇ କରି ପଚାରୁଛି ଏ ଅପସନ୍ କୋଶ୍ଚିନ୍ ଗୁଡ଼ାକ। ସେ କହୁଛି ଯେ ଆମର ଯେଉଁ LSRW language skill ରହିଛି, ସେଥିରେ ଫାଷ୍ଟ ଦୁଇଟା ମାକ୍ରୋ ସ୍କିଲ୍ କେଉଁଟା? ଫାଷ୍ଟ ଦୁଇଟା କେଉଁଟାରେ? ଲିସନିଂ, ସ୍ପିକିଂ। ଫାଷ୍ଟ ଦୁଇଟା ଲିସନିଂ ଆଉ ସ୍ପିକିଂ କେଉଁଠି ଅଛି? ଅପସନ୍ ନମ୍ବର ବି ଅଛି correct answer, listening and speaking. First ଦୁଇଟା ପଚାରିଛି। ଆପଣ ପଚାରିବେ ଲାଷ୍ଟ ଦୁଇଟା, ଲାଷ୍ଟ ଦୁଇଟା ରିଡ଼ିଂ, ରାଇଟିଂ। ଆପଣ ପଚାରିବେ ଲାଷ୍ଟ କେଉଁଟା? ଲାଷ୍ଟ ରାଇଟିଂ ଆଉ ଫାଷ୍ଟଟା ଲିସନିଂ ପଚାରି ଦେଇଛି ଅଲରେଡ଼ି। ଲାଷ୍ଟ ମଧ୍ୟ ପଚାରିଛି। ସେକେଣ୍ଡଟା ପଚାରିବ ସ୍ପିକିଂ ହେଇଯିବ, ଥାର୍ଡ଼ ପଚାରିଲେ ରିଡ଼ିଂ ହେଇଯିବ। ତ ଆପଣଙ୍କୁ ଏମିତି ହିଁ କୋଶ୍ଚିନ୍ ପଚାରୁଛି ସେ। ଆଉ କୋଶ୍ଚିନ୍ କେଉଁଟା ଆଣିବ? ସେଇ କୋଶ୍ଚିନ୍ ଫାଷ୍ଟ ପଚାରିଥିଲା, ଲାଷ୍ଟ ପଚାରିଥିଲା। ମେ ବି ଆପଣଙ୍କୁ ଏଇ ଏକ୍ଜାମ୍ରେ ସେକେଣ୍ଡ ସ୍କିଲ୍ଟା କେଉଁଟା ପଚାରିବ କିମ୍ବା ଥାର୍ଡ଼ଟା କେଉଁଟା ପଚାରିବ। ତ ଆପଣ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, students need to brainstorm ideas, organize them, draft, edit, revise their work. It is the process which reflects. ସେ କହୁଛି ଯେ ତୁମେ ଅର୍ଗାନାଇଜ୍ କରୁଛ, କିଛି ଡ୍ରାଫ୍ଟିଂ କରୁଛ, ଏଡ଼ିଟିଂ କରୁଛ। ଏଡ଼ିଟ୍ କରିବା କେଉଁଥିରେ? ଯେତେବେଳେ ରାଇଟିଂ ସ୍କିଲ୍ରେ ଆମେ ଏଡ଼ିଟ୍, ଯେତେବେଳେ ରାଇଟିଂ କରୁଛନ୍ତି, ଲେଖୁଛନ୍ତି, ସେଇଠି ଆମେ କିଛି ଏଡ଼ିଟ୍ କରିପାରିବା। ତ ରାଇଟିଂ ସ୍କିଲ୍ ସହିତ ଆମର brainstorm ideas, organize, drafting, editing, revising, ଏସବୁ ଆମର ରାଇଟିଂ ସ୍କିଲ୍ରେ ଆସୁଛି। ଅପସନ୍ ନମ୍ବର ବି ହେଉଛି correct answer, writing skills. Next question ରହିଛି, the smallest unit of a word is called. ସେ କହୁଛି ୱାର୍ଡ଼ର ସ୍ମଲେଷ୍ଟ ୟୁନିଟ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ମୋର୍ଫିମ୍ କୁହାଯାଏ, ମୋର୍ଫିମ୍। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, non detail text develops dash. Non detail text develop କରୁଛି କ'ଣ? ନନ୍ ଡିଟେଲ୍ ଟେକ୍ସଟ ଡେଭଲପ୍ କରୁଛି ଆମର ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ବା ବ୍ୟାପକ ପଠନକୁ ଡେଭଲପ୍ କରୁଛି। ଆଉ ଡିଟେଲ୍ଡ ରିଡ଼ିଂ, ଏଠି ନନ୍ ଡିଟେଲ୍, ଡିଟେଲ୍ଡ ରିଡ଼ିଂରେ କ'ଣ କରିବ? ଡିଟେଲ୍ ରିଡ଼ିଂରେ ଆମର ଡିଟେଲ୍ ଟେକ୍ସଟ ଗୁଡ଼ାକ କ'ଣ କରୁଛି, ଡେଭଲପ୍ କରୁଛି ନା ସେଗୁଡ଼ାକ ହେଉଛି ଆମର ଇଣ୍ଟେନ୍ସିଭ୍ ରିଡ଼ିଂ। ଡିଟେଲ୍ ଟେକ୍ସଟ ଗୁଡ଼ାକ ଇଣ୍ଟେନ୍ସିଭ୍ ରିଡ଼ିଂକୁ ଡେଭଲପ୍ କରୁଛି ଆଉ ନନ୍ ଡିଟେଲଟା ଏକ୍ସଟେନ୍ସିଭ୍ ରିଡ଼ିଂକୁ ଡେଭଲପ୍ କରୁଛି। ମନେ ରଖିବେ, detail text develop intensive reading, intensive, ଆଉ ଆମର ନନ୍ ଡିଟେଲ୍ କହିଲା ମାନେ ଏକ୍ସଟେନ୍ସିଭ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an assessment that is generally carried out at the end of a course to assign students a course or grade is called. ସେ କହୁଛି ଗୋଟେ ଆସେସମେଣ୍ଟ ଯାହାକି ଆମର ସାଧାରଣତଃ ବର୍ଷକୁ ଥରେ ହେଉଛି, କୋର୍ସ ଏଣ୍ଡରେ ହେଉଛି, ଏଣ୍ଡ the course ଦେଇଥିବ ଆଉ ବର୍ଷକୁ ଥରେ ହେଉଛି, ଏକାଡେମିକାଲ ଏଣ୍ଡ, କୋର୍ସ ଏଣ୍ଡ ଦେଇଥିବ, ତାହେଲେ କ'ଣ ହେବ? ସେଇଟା ଆମର ସମେଟିଭ୍ ଆସେସମେଣ୍ଟ ହେବ। କୋର୍ସ ଏଣ୍ଡରେ କ'ଣ କରାଯାଉଛି? ସମେଟିଭ୍ ଆସେସମେଣ୍ଟ କରାଯାଉଛି। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an assessment that is generally carried out through of a course is called. ସେ କହୁଛି ଗୋଟିଏ ଆସେସମେଣ୍ଟ ଯାହାକି ସାଧାରଣତଃ ଆମର throughout a course, during course ବା ଥ୍ରୁ ଆଉଟ୍ ଏ କୋର୍ସ ଦେଇଛି, ସେ କ'ଣ ହେବ? ଫର୍ମେଟିଭ୍ ଆସେସମେଣ୍ଟ ହେବ। କ'ଣ ହେବ? Formative assessment. Formative assessment throughout a course. ତ କୋର୍ସ ଚାଲିଥିବ, ସେ ସମୟରେ ଆମର ଆସେସମେଣ୍ଟ ହେଉଛି, ସେଇଟା ହେଉଛି formative assessment. Option number B ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, measurement and evaluation can be used to. A question ଆମର ରିପିଟ୍ ହେଇଛି, ଏଇଟା ଆମେ ସ୍କିପ୍ କରିବା। ତ ଏଇଟା ଟିକେ ଅପସନ୍ ଚେଞ୍ଜ ହେଇଛି। Measurement evaluation can be used to, ଆମେ ମେଜରମେଣ୍ଟ ଇଭାଲୁଏସନ୍କୁ ଆମେ ୟୁଜ୍ କରୁଛନ୍ତି କ'ଣ ପାଇଁ? ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିବା, ଏଇଟା ଠିକ୍ ଅଛି। Help develop the scope and sequence of teaching, sequence of teaching ଆଉ ସ୍କୋପ୍ ଆମର ଡେଭଲପ୍ ହେଉଛି। Assess the effectiveness of learning activities, learning ଆକ୍ଟିଭିଟିର ଇଫେକ୍ଟିଭନେସ୍ଟା ଆସେସ୍ କରିପାରିବା। ତ ସବୁଗୁଡ଼ାକ ହେଉଛି, ତ ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above. ଏଇଠି ଆମର ଏଇ ଅପସନ୍ଟା ଚେଞ୍ଜ କରିଛି, ଅଲ୍ ଅଫ୍ these ହେବ ବା ଅଲ୍ ଅଫ୍ the above ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reliability is the same as. ରିଲାଏବିଲିଟିଟା କାହା ସହିତ ସମାନ? ରିଲାଏବିଲିଟି କାହା ସହିତ ସମାନ? Reliability is the same as consistency. Consistency ଅଛି ମାନେ ଆମେ ଜାଣିବା ରିଲାଏବିଲିଟି ରହିଛି। କନସିଷ୍ଟେନ୍ସି ୱାର୍ଡ଼ ଆସିଲା ମାନେ ଆପଣମାନେ ରିଲାଏବିଲିଟି ଅପସନ୍ ଯେଉଁଠି ଥିବ ସେଟାକୁ ଖୋଜିବେ, ସେଟାକୁ ଟିକ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading comprehension means dash a written test. ସେ କହୁଛି ରିଡ଼ିଂ କମ୍ପ୍ରେହେନ୍ସନ୍ ମାନେ ରିଟନ୍ ଟେଷ୍ଟର କ'ଣ? ରିରାଇଟିଂ, ଅଣ୍ଡରଷ୍ଟାଣ୍ଡିଂ, ଗେସିଂ ନା ସମରାଇଜିଂ? କମ୍ପ୍ରେହେନ୍ସନ୍ ମାନେ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିବା। ତ ଅପସନ୍ ନମ୍ବର ବି ହେବ correct answer, understanding. Reading comprehension means understanding a written text. Option number B ହେଉଛି correct answer, understanding. Next question ରହିଛି, at school teacher conduct unit test, terminal test and annual exam to ensure. କ'ଣ ଏନ୍ସିଓର କରିବା ପାଇଁ? ଆମର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା CCE କୁ ଏନ୍ସିଓର କରିବା ପାଇଁ ଆମର ସ୍କୁଲରେ unit test, terminal test and annual test ଗୁଡ଼ାକ କରାଯାଉଛି। ତ ଅପସନ୍ ନମ୍ବର ଏ ହେଉଛି correct answer, continuous and comprehensive evaluation. Next question ରହିଛି, if a test measured what it is expected to measure, then the test is. ସେ କହୁଛି ଯେ ଗୋଟେ ପରୀକ୍ଷଣ ଆମେ ଯେଉଁ ଉଦ୍ଦେଶ୍ୟରେ କରିଛନ୍ତି, ଯଦି ସେଇ ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଛି, ତାହେଲେ ତାକୁ କ'ଣ କହିବା? ତାହେଲେ ତାକୁ କ'ଣ କହିବା ନା ଭ୍ୟାଲିଡ଼ ବୋଲି କହିବା। ଅପସନ୍ ନମ୍ବର ଏ ହେଉଛି correct answer, valid. Next question ରହିଛି, dash plays an important role in language learning. ସେ କହୁଛି ଲାଙ୍ଗୁଏଜ୍ ଲର୍ଣ୍ଣିଂରେ କିଏ ଆମର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି? ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରୁଛି କିଏ? ଆମର ମୋଟିଭେସନ୍ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରୁଛି। Motivation plays an important role in language learning. Option number C ହେଉଛି correct answer, motivation. Next question ରହିଛି, a child learn language at the initial stage from. ସେ କହୁଛି ଇନିସିଆଲ୍ ଷ୍ଟେଜ୍ରେ ଗୋଟେ ପିଲା ଭାଷା ଶିଖୁଛି କେମିତି? ଫ୍ରେଣ୍ଡମାନଙ୍କ ଠାରୁ, କମ୍ୟୁନିଟି ମେମ୍ବରମାନଙ୍କ ଠାରୁ ନା ଫ୍ୟାମିଲି ମେମ୍ବର ଠାରୁ ନା ଅଲ୍ ଅଫ୍ these? ତ ଦେଖନ୍ତୁ, ସେ ପଚାରିନି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ପଚାରିନି, ଫାଷ୍ଟ ସେ ପଚାରିନି। ତ ଇନିସିଆଲ୍ ଷ୍ଟେଜ୍ରେ ସେ ଭାଷା ଶିଖୁଛି କେଉଁଠୁ?
ଫାଷ୍ଟ ଶିଖୁଛି ତାର ଫ୍ୟାମିଲି ମେମ୍ବରରୁ, ତା ମା ଶିଖଉଛି, ତା ଭାଇ ବି ଶିଖଉଛି ଫ୍ୟାମିଲି ମେମ୍ବରରୁ। ଦେନ୍ ତାପରେ ତାର କମ୍ୟୁନିଟି ମେମ୍ବର ମାନେ କ'ଣ? ଆମର ପଡ଼ିଶା, ପାଖ ପଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଇକି, ସେମାନଙ୍କ ସହିତ ମିଶିକି, ତାପରେ ତାର ଫ୍ରେଣ୍ଡସ୍, ତାର ସାଙ୍ଗସାଥି, ଛୋଟ ଛୁଆ ତ ତାର ସାଙ୍ଗମାନଙ୍କ ସହିତ ମିଶିକି ମଧ୍ୟ ସେ ଶିଖୁଛି। ତ ଇନିସିଆଲ୍ ଷ୍ଟେଜ୍ରେ ଏ ସମସ୍ତଙ୍କ ଠାରୁ ଶିଖୁଛି। ତ ଅପସନ୍ ନମ୍ବର ଡି ହେଇଯିବ correct answer, all of these. Next question ରହିଛି, what type of questions promote thinking skill in children? ଏ କୋଶ୍ଚିନ୍ଟା ଟିକେ ମୋଡ଼ିଫାଏ କରି ପଚାରିଛି। ଆପଣ ଦେଖିପାରୁଛନ୍ତି କୋଶ୍ଚିନ୍ କେମିତି ଆପଣ ରିପିଟ୍ ହେଉଛି। ତ ସେ କହୁଛି ଯେ ସେଠି ପଚାରିଥିଲେ ଆମର କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଲେ ଆମର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେଇପାରିବ। Which type question promote thinking skill ପଚାରିଥିଲା। ଏଠି କ'ଣ ପଚାରେ? Which type question promote thinking skill ପଚାରେ। ସେଇଠି ଆମର ପଚାରିଥିଲା କ'ଣ ନା ଆମର କ'ଣ ଓପନ୍ ଏଣ୍ଡ କୋଶ୍ଚିନ୍ ଦ୍ୱାରା କ'ଣ ଆମର ପ୍ରମୋଟ୍ ହେଇପାରିବ? ତ ଆମର ଦେଖନ୍ତୁ, ଏଇଠି ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରିବା ଦ୍ୱାରା ଆମର ଥିଙ୍କିଂ ସ୍କିଲ୍କୁ ପ୍ରମୋଟ୍ କରିପାରିବା। ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରିବା ଦ୍ୱାରା ଆମର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେଇପାରିବ। କୋଶ୍ଚିନ୍ ଟିକେ ଟିକେ ଆମର ଚେଞ୍ଜ କରିକି ପଚାରୁଛି। ନେକ୍ସଟ କୋଶ୍ଚିନ୍ ରହିଛି, grammar cum translation method is also called. ସେ କହୁଛି ଗ୍ରାମାର କମ୍ ଟ୍ରାନ୍ସଲେସନ୍ ମେଥଡ଼କୁ କ'ଣ କୁହାଯାଏ? ଗ୍ରାମାର କମ୍ ଟ୍ରାନ୍ସଲେସନ୍ ମେଥଡ଼କୁ କୁହାଯାଏ କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ ଆଉ ଓଲ୍ଡେଷ୍ଟ ମେଥଡ଼ ବୋଲି କୁହାଯାଏ। ଓଲ୍ଡେଷ୍ଟ ମେଥଡ଼ ବା କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by using conventional method, the basic skills that are being neglected is. ସେ କହୁଛି ଆମେ କନଭେନ୍ସନାଲ ମେଥଡ଼ ବା ପୁରୁଣା କାଳିଆ ମେଥଡ଼ରେ ଆମେ ଦୁଇଟା ବେସିକ୍ ସ୍କିଲ୍କୁ ଆମେ ନେଗ୍ଲେକ୍ଟ କରୁଛନ୍ତି। ସେ ଦୁଇଟା କ'ଣ? ସେ ଦୁଇଟା ହେଉଛି ଲିସନିଂ ଆଉ ସ୍ପିକିଂ। ଏ ଦୁଇଟା ସ୍କିଲ୍କୁ ଆମର କନଭେନ୍ସନାଲ ମେଥଡ଼ରେ ନେଗ୍ଲେକ୍ଟ କରାଯାଉଥିଲା। କେବଳ ରିଡ଼ିଂ ଆଉ ରାଇଟିଂ ଉପରେ ଫୋକସ୍ କରାଯାଉଥିଲା ପୁରୁଣା କାଳିଆ ମେଥଡ଼ରେ। ଏ ଦୁଇଟାକୁ ଆମର ନେଗ୍ଲେକ୍ଟ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at the elementary level of teaching of English does not include. ସେ କହୁଛି ଆମେ ଇଂଲିଶ ଟିଚିଂ କରୁଛନ୍ତି ଏଲିମେଣ୍ଟାରୀ ଲେଭେଲରେ, ତ ତା ଭିତରେ କେଉଁଟା ଆମର ଆସୁନାହିଁ? ଆମର ଏଲିମେଣ୍ଟାରୀ ଲେଭେଲରେ ଆମେ ଲାଙ୍ଗୁଏଜ୍ ସ୍କିଲ୍ LSRWକୁ ଫୋକସ୍ କରୁଛନ୍ତି। ତ ଆମର ଲିସନିଂ ଅଛି, ଠିକ୍ ଅଛି, ଏଲ୍ ଗଲା। ସ୍ପିକିଂ ଅଛି, ଠିକ୍ ଅଛି, ଏସ୍ ଗଲା। ରିଡ଼ିଂ ଅଛି, ଠିକ୍ ଅଛି, ଆର୍ ଗଲା। ରାଇଟିଂ ଆମର ନାହିଁ। ଆମର ଏଇଠି ରିପୋର୍ଟିଂ ଦେଇଦେଇଛି। ତ ରିପୋର୍ଟିଂ କେବେ ବି ଆମର ଏଲିମେଣ୍ଟାରୀ ଲେଭେଲରେ ଆସିବନି, କାହିଁକିନା ଆମେ ଏଲିମେଣ୍ଟାରୀ ଲେଭେଲରେ ଆମେ ରିପୋର୍ଟିଂ କରିପାରିବାନି। କାହିଁକିନା ଆମେ ଫାଷ୍ଟ ଏଲିମେଣ୍ଟାରୀ ଲେଭେଲ୍ ଫାଷ୍ଟ ଆମେ ଲାଙ୍ଗୁଏଜ୍ ସ୍କିଲ୍କୁ ଆକ୍ୱାର କରିବା, ତାପରେ ଆମେ ଯାହା କିଛି କରିବା। ଆମେ ରିପୋର୍ଟିଂଟା କରିପାରିବାନି କେବେ ବି ଏଲିମେଣ୍ଟାରୀ ଲେଭେଲରେ। ତ ରିପୋର୍ଟିଂ ଆସିବନି। ଲିସନିଂ ଆସିବ, ସ୍ପିକିଂ ଆସିବ, ରିଡ଼ିଂ ଆସିବ, ରାଇଟିଂ ଆସିବ। ସେ ରାଇଟିଂ ଅପସନ୍ଟା କାଟିକି ସେ ରିପୋର୍ଟିଂ ଦେଇଛି, ତାକି ପିଲାମାନେ କନଫ୍ୟୁଜ୍ ହେବେ। ତ ଆମର ରିପୋର୍ଟିଂ ଆମର ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the detailed and carefully technique of reading a text is known as. ସେ କହୁଛି ଯେ ଆମେ ଡିଟେଲ୍ଡ ପଢ଼ୁଛନ୍ତି, କିଛି କେୟାରଫୁଲି ପଢ଼ୁଛନ୍ତି, ରିଡ଼ିଂ କରୁଛନ୍ତି, ସେଟାକୁ କ'ଣ କୁହାଯାଏ? ସେଟା କ'ଣ କୁହାଯାଏ? ସ୍କିମିଂ ନା ସ୍କାନିଂ ନା ଇଣ୍ଟେନ୍ସିଭ୍ ନା ଏକ୍ସଟେନ୍ସିଭ୍? ଆମେ ଡିଟେଲ୍ଡ ପଢ଼ୁଛନ୍ତି, କେୟାରଫୁଲି ପଢ଼ୁଛନ୍ତି, ସେଟା କ'ଣ କୁହାଯାଏ ନା ଇଣ୍ଟେନ୍ସିଭ୍ ରିଡ଼ିଂ କୁହାଯାଏ। ଆପଣ ସ୍କିମିଂ, ସ୍କାନିଂ କହିବେନି, ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, collection and organization of ideas, sequencing and use of vocabulary are the soft skill of. Idea କଥା କହିଛି ତ ରାଇଟିଂ ହେଇଯିବ। ଆଉ ଆଇଡ଼ିଆ କଥା କହିଛି ମାନେ ଆଖି ବୁଜି ମାରିବେ ରାଇଟିଂ। ଆଇଡ଼ିଆ, ଏଡ଼ିଟିଂ ଏସବୁ ଅଛି ମାନେ କ'ଣ ହେବ? ରାଇଟିଂ ସ୍କିଲ୍ ସହିତ ରିଲେଟେଡ଼୍ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ରାଇଟିଂ। ତ ଏ ଥିଲା ଟୋଟାଲ୍ ଆମର 105 କୋଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 105 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ ଓଡ଼ିଆ ଗ୍ରାମାର କ୍ଲାସ୍ ରହିବ। ଏଇଟା ଆପଣମାନଙ୍କର ପୁରୁଣା ଚ୍ୟାନେଲ୍, ଆମର ଓଡ଼ିଆ ଗ୍ରାମାର ମାରାଥନ୍ କ୍ଲାସ୍, ଆମର ପୁରୁଣା ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।